ହଳ ବୁଲୁଅଛି ହଳିଆ ନ ଥାଇ ଇଛାରେ ହେଉଛି ଚାଷ। ହଳ ବୁଲୁଅଛି ହଳିଆ ନ ଥାଇ ଇଛାରେ ହେଉଛି ଚାଷ। ପୁଅ ମଲେ ବୋହୂ ବିଧବା ନୁହଁ, ଏ କଥା ବଡ଼ ସନ୍ଦେଶ। ସେନକେ ବହିଲେ ଦୁଇ ମୁହଁ ସେ ଧନ, ବହିଲେ ଦୁଇ ମୁହଁ ସେ ଧନ ନ ସରଇ, ବହିଲେ ସଭିଏଁ ରାଜ୍ୟେ ଲେଉଟି ପୁରଇ। କୁହା ସରିଲେ ପୁରଇ ମୋର ଏମନ୍ତ ଭଣ୍ଡାର, ତେଣୁଟି ଦୋମୁହିଁ ନାମ ବୋଲି ସିଂହଦ୍ୱାର। ବହିଲେ ଦୁଇ ମୁହଁ ସେ ଧନ ନ ସରଇ, ବହିଲେ ଦୁଇ ମୁହଁ ସେ ଧନ ନ ସରଇ, ବହିଲେ ସଭିଏଁ ରାଜ୍ୟେ ଲେଉଟି ପୁରଇ, ସରିଲେ ପୁରଇ ମୋର ଏମନ୍ତ ଭଣ୍ଡାର।
ଶରୀର ଜ୍ଞାନର କଥା।
ତେଣୁଟି ଦୋମୁହିଁ ନାମ ବୋଲି ସିଂହଦ୍ୱାର।
ଦୋମୁହାଁ ବେଲେ ଆମର ନାସା ଦୁଇ ମୁହାଁ ନୁହେଁ ସେ?
ନାସା ଦୁଇ ମୁହାଁ।
ଇ ନାସାଟା ଚାଲୁଛେ ବୋଲିକରି, ସୂତାର ଧାରେ ପବନ ବହୁଛେ ବୋଲିକରି।
ବହିଲେ ଦୁଇ ମୁହଁ ସେ ଧନ ନ ସରଇ ବେଲେ ଯେତେ ଦିନ ତକ ନିଶ୍ୱାସ ପ୍ରଶ୍ୱାସ ସରୁଥିବା, ମଣିଷ ଜୀବନଟା ଥିବା, ସେ ଧନାରୁ ସରିବ ନାହିଁ।
ହଁ। ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଳ କାଳ ରୂପେଣ ଧୀବରା। ଇ ସଂସାରଟା ଗୋଟେ ସମୁଦ୍ର ଏ।
ସମୁଦ୍ର।
ଆଉ ସମୁଦ୍ର ଭିତରେ ଯେତେ ଆମେ ମାନବ ଜନ୍ମ ହେଇଛୁ, ହଁ, ସମସ୍ତେ ଆମେ ଗୋଟେ ମାଛ ଲେଖେ, ମାଛ ଏ।
ହଇ ଗୋ।
ଇ ସମୁଦ୍ର ଭିତରେ ଆମେ ମାଛ ଖେଲୁଛୁ।
ହଁ।
ଆଚ୍ଛା, ମାଛକେ କିଏ ଧରସି?
ମାଛକେ କେଉଁଟ ଧରସି ଗୋ?
କେଉଁଟ?
ମାଛକେ କେଉଁ ଆମ୍ବୁଡୁ ବି ଧରସି।
ନାଇଁ, ନାଇଁ। ତ ଆମେ ଯଦି ମାଛ, ଏଇଟା ଯଦି ସମୁଦ୍ର ଏ, ବେଲେ ଆମର କେଉଁଟ କିଏ ଜାଣିଛ?
ହଁ। ହଁ।
କିଏ ଗୋ?
କେଉଁଟା ତ ଆମ୍ବୁଡୁ।
ଯମରାଜା।
ହଁ, ଯମ, ଯମ, ଯମ।
ଏଇଟା ଗରି ଖେଲିଛି।
ହଁ।
ଯେତେବେଲେ ଆମେ ଠୁକମା, ଫକ୍ କରି ଉପରକେ ଖିଚି।
ହଁ। ଏ ମା, ସବସେ ଚାଲାକ ମାଛ ଭିତରୁ ମୁଇଁ ଏ।
ଯେତେ ଚାଲାକ ହେଲେ ବି ତୁମେ ଉପରକେ ଯିବ ଏଖା।
ବୋଇଲେ ମୁଇଁ କ୍ୟା ଚାଲାକ ମାଛ ଜାନସ?
କେନ୍ତା?
ତୁରୁ।
ହଁ। ବେଲ ଭିତରେ ଥୁରି ହେସ।
ତୁରୁ କେତେବେଲେ ଗରିବୀ ନି।
ଯେତେ ଚାଲାକ ମାଛ ହେଇଥିଲେ ମଧ୍ୟ, ଇ ନାସାଟା ଦୁଇ ମୁହାଁ ନାସା ଚାଲୁଛେ ବୋଲିକରି ଜୀବନଟା ଥିବା।
ହଁ। ହଇ ଗୋ।
ଯେତେବେଲେ ଆମର ନାସା ବନ୍ଦ ହେଇଯିବା, ଇ ଦୁଇ ମୁହାଁ ବାଟ ଚୁଟି ହେଇଯିବା, ବୋଇଲେ ଆମକୁ ଯମଲୋକକୁ ଦିନେ ନା ଦିନେ ଯିବାକେ ପଡ଼ବା।
ହଁ। ହଇ। ପଡ଼ବା।
ଆସିଛୁ ଏକେଲା ହୋଇରେ ପାଗଲା, ଯିବୁ ବି ଏକେଲା ହୋଇ।
ହଁ, ହଁ।
ଆରେ ଗଲା ବେଲେ କେହି ସାଙ୍ଗେ ନାଇଁ ଯାଅନ୍, ଯିବୁ ତୁଇ ମଶାଣ ଭୁଇଁ।
ଏ ସାହୁ ଅଙ୍କଲ।
ଆରେ ଆସିଛୁ ଏକେଲା ହୋଇରେ ପାଗଲା, ଯିବୁ ବି ଏକେଲା ହୋଇ। ଗଲା ବେଲେ କେହି ସାଙ୍ଗେ ନାଇଁ ଯାଅନ୍, ଯିବୁ ତୁଇ ମଶାଣ ଭୁଇଁ। ଆରେ ଅବୁଝା ମନ, ଆରେ ପାଗଳା ମନ, ଦିନେ ନ ଭଜିଲୁ ରାମ ନାମରେ, ଦିନେ ନ ଭଜିଲୁ କୃଷ୍ଣ ନାମରେ, ଆରେ ପାଗଳା ମନ। ନନୀଲୋ। ତ ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ମଧ୍ୟ ଇ କଳି ଯୁଗର ଆୟୁଷ ହେଲା 4,32,000।
ହଇ ଗୋ। ମରଇ। ହଁ, ହଁ।
କିନ୍ତୁ ମଣିଷଙ୍କର ଅନ୍ୟାୟ ଅତ୍ୟାଚାର ଯେତେବେଳେ ବଢିଯିବା, କଳିଯୁଗର ଆୟୁଷ କମିଯିବା।
ହଇ ଗୋ। ହଁ।
ତ ସନ୍ଥ କବି ଭୀମ ଭୋଇ ଏବଂ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ।
କାଇଁ ବୋଲି?
ଆଗୋ ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ।
ହଁ।
ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। 64 ଯୁଗ୍ନୀ ଖର୍ପରକୁ ଘେନି ବୁଲି ଖାଇବେ ମାଉସ। ଶୁଣ ଶୁଣ ମୋହର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ, ଶୁଣ ଶୁଣ ମୋହର ଭାଇ।
ଯେତେବେଲେ ମଣିଷଙ୍କର ଅନ୍ୟାୟ ଅତ୍ୟାଚାର ବଢ଼ିଯିବା, ମା ଦୁର୍ଗାଙ୍କର 64ଟା ଯୁଗ୍ନୀ ଗାଁ ଗାଁ ବୁଲିକରି ଭୈରବୀ ଡାକ ଦେବେ।
ବଢ଼ିଯିବା। ହଁ।
ତ ଦେବୀ ଦୁର୍ଗା ମାନେ ମଣିଷଙ୍କର ରୁଧିରକୁ ଖାଇ ବସିବେ।
ହଇ ଗୋ।
ଭାଇ, ବଏଲର ନେ ଖାନ୍।
ମଣିଷଙ୍କୁ ଖାଇବେ ଦେବୀ ଦୁର୍ଗା ମାନେ। ଯେତେବେଳେ ଅନ୍ୟାୟ ଅତ୍ୟାଚାର ବଢ଼ିଯିବା, ଆର୍ କାଣା କାଣା ଘଟିପାରେ ବୋଲିକରି କବିମାନେ ଲେଖି ଦେଇଛନ୍।
ଆର୍ କାଣା ଘଟବା?
ଆଗୋ ବାପା ସାଙ୍ଗେ ଝିଅ ପିରତି କରିବରେ, ଭାଇ ସଙ୍ଗତେ ଭଉଣୀ। ଆଗୋ ବାପା ସାଙ୍ଗେ ଝିଅ ପିରତି କରିବରେ, ଭାଇ ସଙ୍ଗତେ ଭଉଣୀ। ଚାଖଣ୍ଡକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବେ ହାଣି। ଶୁଣ ଶୁଣ ମୋର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ, ଶୁଣ ଶୁଣ ମୋର ଭାଇ। ଆମର ଯେନ୍ ବାପା ଲେଖିଥିଲେ ଆର୍ ଦୋହରେଇଛନ୍ ଯେ ହଳ ବୁଲୁଅଛି ହଲିଆ ନାହିଁ ଚାଷ ହଉଛି। ଇଟା ଗୋଟେ କାଣା? ଇଟା ବି ସେ ଜୀବ ପରମର ଆମର ଇ ଶରୀର ମଧ୍ୟରେ 12 ବାଟି ବିଲ ଅଛି।
ହଁ, ଇଟା ବି ଜୀବ ପରମ। ଅଛି, ଅଛି, ଅଛି।
ହଳ କିଏ, ନଙ୍ଗଳ କିଏ?
ହଁ।
ହଇ ଗୋ।
ହଳ ହେଲା ଜୀବ ଏବଂ ପରମ।
ପରମ।
ଇ ଜୀବ ପରମ ମିଶିକରି ଭିତରେ ଚାଷ କରୁଛନ୍।
ହଁ।
ଯେତେବେଳେ ଜୀବ ଏବଂ ପରମ ଏକା ସାଙ୍ଗରେ ମିଶି ଯିବେ, ଇ ପ୍ରାଣ, ଇ ଘଟକେ ଛାଡ଼ି କରି ପ୍ରାଣଟା ଉଡ଼ିଯିବା।
ହଁ।
ହଁ।
ଉଡ଼ିଯିବା।
ହଲିଆ ନେଇ ନା କିନ୍ତୁ।
ହଁ। ଆପେ ଆପେ ଆନା ଜାନା ହଉଛେ ପବନ କେ ହୋ, ଇଟାକେ ଚାଷ ଚାଲିଛେ।
ଚାଷ ଚାଲିଛେ। ଜୀବ ପରମ ଯେନ୍ ଦିନ ଜୀବ ହେଲେ ହଳ ଆଉ ନଙ୍ଗଳ।
ହଲିଆ ହେଲା
ଇ ହଳ ନଙ୍ଗଳ ଚାଷ ଚାଲିଛେ ବୋଲିକରି ଜୀବନଟା ଚାଲିଛେ।
ହଁ।
ଯେନ୍ ଦିନେ ଜୀବ ଏବଂ ପରମ ଏକା ସାରେ ମିଶିଯିବେ, ଇ ପ୍ରାଣ ଛାଡ଼ି କରି ଆମେ ସ୍ୱର୍ଗବାସ ତେଣୁକରି ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି
ହଇ ଗୋ। ବାସ ହେମା। କାହାରି।
କୀଟ ପତଙ୍ଗ ଜୀବ ପରମ ଯେକୌଣସି ଜୀବ ଯଦି ଆମେ ଗର୍ବ କର୍ମା, ନିହାତି ଭାବରେ ଆମର ଗର୍ବ ଚୂନା ହେଇଯିବ।
ହଁ।
ନନୀ ଜାଣିଥାରେ ଆଜ୍ଞାର କଥା କହି ଦଉଛେ।
ହଁ।
ଗୋଟେ ସ୍ତ୍ରୀ ଯଦି ପରପୁରୁଷ ସଙ୍ଗେ ସମ୍ପର୍କ ରଖବା ବୋଲେ ତାର କେନ୍ ଅମଙ୍ଗଳ ହେବା।
ହଇ ଗୋ। ହଁ, ହଁ।
ଆରେ ହେ ପର ପୀରତି ବିଷମ। ପର ପ୍ରୀତି ନାହିଁ, ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ସେ ତ ହୋଇଲା ରହି ପାଷାଣ, ସେ ତ ହୋଇଲା ରହି ପାଷାଣ। ଦୂତୀ ନନୀ ଜାଣିଥାରେ ପର ପୀରତି ବିଷମ। ବୃନ୍ଦାବତୀ ନାମେ ସେ ମହାସତୀ। ଜଳନ୍ଧର ଅଟେ ତା ନିଜ ପତିରେ ମୋ ଜାଣିଥା ସତୀ। ତାର ତ କେବେ ନେଇ ହେଲା ମରଣ, ତାର ତ କେବେ ନେଇ ହେଲା ମରଣ। ନନୀ ଶୁଣୁଥାରେ ପର ପୀରତି ବିଷମ। ନନୀଲ, ବୃନ୍ଦାବତୀ ବୋଲିକରି ଜଣେ ସତୀ ସ୍ତ୍ରୀ ଥିଲେ।
ହଁ।
ତାର ସ୍ୱାମୀ ଥିଲେ ଜଳନ୍ଧର।
ହଇ ଗୋ।
ଜଳନ୍ଧର ଦାନବ ଅନ୍ୟାୟ ଅତ୍ୟାଚାରକେ ସହି ନାଇଁ ପାରି ଦିନେ ନାରଦ ମହର୍ଷି ଯାଇଛନ୍ ଜଳନ୍ଧର ପାସକେ।
ହଁ। ହଇ।
ତ ନାରଦ ମହର୍ଷି କହିଲେ, ଜଳନ୍ଧର, ତୋର ପାଖରେ ସବୁ ଅଛି, କିନ୍ତୁ ଗୋଟେ ଜିନିଷ ନାଇଁ ନ।
କାଣା? ହଁ। ନାହିଁ।
ତ କାଣା ନାଇଁ ନ? ପାର୍ବତୀଙ୍କର ପରି ସତୀ ସ୍ତ୍ରୀ ତୋର ପାଖରେ ନାଇଁ।
ହଁ, ହଁ।
ତ ପାର୍ବତୀଙ୍କୁ ହରଣ କରିବା ପାଇଁ ଜଳନ୍ଧର ଯାଇଛେ କୈଳାସପୁରକେ।
ହଇ ଗୋ।
ଆଗ ପାର୍ବତୀ ପତି ପ୍ରଭୁ ପଞ୍ଚାନନ
ହଇ, ହଇ।
ସତ୍ୟ ସଙ୍ଗେ ଦିନେ କଲେ ତରଣ ରେ ମା, କଲେ ତରଣ। ମହାଦେବ ଏବଂ ଜଳନ୍ଧରର ବିଶାଳ କାୟା, ବର୍ଷ ବର୍ଷ ଯୁଦ୍ଧ ଚାଲୁଥାଏ।
ହଁ, ହଁ।
କିଏ କାହାଠାରୁ କମ ନାଇଁ ନ।
ହଇ।
ଦୟାକରି ସମସ୍ତେ ମା ଭଉଣୀକୁ ମୁଇଁ ଅନୁରୋଧ କରୁଛେ, ବାପା ଭାଇ ସମସ୍ତଙ୍କୁ, ଆଇଲା ବେଲେ କେତେ ସୁନ୍ଦର କରି ଶାନ୍ତିରେ ବସିଥିଲ।
ହଁ। ହଇ।
ଇହାଦେ କାହିଁ ଯେ ଚିର୍ଲଉଛ?
ବୋଇଲେ ନାରୀ ଶିକ୍ଷା ହେଲେ ଆମର ଗାଁରେ ଟିକେ କଲ କଲ ହେସି ନା।
ଆରୁ ଏନ୍ତା ଚିର୍ଲା ବୋଇଲେ ମୁଇଁ ନାଇଁ କହେ।
ହଁ।
କାହିଁ ଯେ ଏଡ଼େ ବଡ଼ କଥା କହିବି କହ?
ବୋଇଲେ ନାରୀ ଶିକ୍ଷା ବୋଇଲେ ଆମରଟା ବୋଇଲେ।
ସମସ୍ତଙ୍କୁ ମୁଇଁ ଜୁହାର କରି କରି କହୁଛେ, ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ବସ।
ହଁ।
ତ ଜଳନ୍ଧର ଏବଂ ମହାଦେବଙ୍କର ବିଶାଳ କାୟା ଯୁଦ୍ଧ ଚାଲୁଥାଏ, କିଏ କାହାଠାରୁ କମ ନାଇଁ ନା।
ହଁ, ହଁ।
ତ ଦୁଇ ଲୋକର କାହାର ବି ମୃତ୍ୟୁ ନାଇଁ ହଉଥାଇ।
ନେଇ ହୋଥାଇ।
ଏ ଭାଇ, ଦୁଇ ଲୋକ ଦୁଇ ଲୋକ କ୍ୟା ଜେନେ ମରୁଥି?
କାଇଁ ଜେନେ ମରୁଥି ଜାଣିଛ?
କାଇଁ ଯେ ଗୋ?
ଆଗ ସତୀତ୍ୱ ବଳରେ ଦୁହେଁ ବଳିଆର, ସତୀତ୍ୱ ବଳରେ ଦୁହେଁ ବଳିଆର, କାହାର କେବେ ନେଇ ହେଲା ମରଣ, କାହାର କେବେ ନେଇ ହେଲା ମରଣ। ନନି ଶୁଣୁଥାରେ ହେ ପର ପୀରତି ବିଷମ। ମା ବୃନ୍ଦାବତୀ ସତୀ ଥିଲେ ବୋଲିକରି ଜଳନ୍ଧର ଦାନବକେ ମହାଦେବ ମାରି ନେଇ ପାରୁଥିଲେ।
ହଁ। ନେଇ ପାରୁଥାଇ।
ମା ପାର୍ବତୀ ସତୀ ଥିଲେ ବୋଲିକରି ଜଳନ୍ଧରକେ
ହଁ।
ମହାଦେବକେ ବି ଜଳନ୍ଧର ନେଇ ମାରୁ।
ମହାଦେବକେ ଜଳନ୍ଧର ମାରି ନେଇ ପାରୁଥିଲେ। କଲି ଯୁଗରେ ମା ମାନେ ଯଦି ନିଜର ସ୍ୱାମୀ ଛଡ଼ା ଅନ୍ୟ ପୁରୁଷ କି ଯଦି ନେଇ ଦେଖିବେ, ନିଜର ସ୍ୱାମୀର କେବେ ବି ଅମଙ୍ଗଳ ନେଇ ହୁଏ।
ହଁ। ନେଇ ହୁଏ ଗୋ।
ଆଉ ଆଜିକାଲି କଲି ଯୁଗରେ ନାରୀ ମାନେ ଜଲ୍ଦି ବିଧବା କାହିଁ ଯେ ହଉଛନ୍ ଜାଣିଛ?
ଏ ମାଟା ଜାଦା ନୁନ ମସଲା ଖେଇ ଦଉଛ ଯେକେ ବଲସି।
ନାଇଁ ନାଇଁ, ନିଜର ସ୍ୱାମୀ ଥାଉ ଥାଉ ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖିଲେ ନିଜର ସ୍ୱାମୀର ଆୟୁଷ ହାନି ହେସି।
ହଁ। ହଇ ଗୋ।
ନିଜର ସ୍ୱାମୀକୁ ଅତିରୁ ଅତି ପର୍ଯ୍ୟନ୍ତ ଇତି ପର୍ଯ୍ୟନ୍ତ ମିଛ କଥା କହିବା ବେଲେ ନିଜର ସ୍ୱାମୀର ଆୟୁଷ ହାନି ହେସି।
ହଁ। ହେସି।
ହେନି ହେସି।
ବୁଝିପାରୁଛ ବନି?
ଏ ମାର ଗୋଟେ ଜିନିଷ ହେଲା ତ ବତର ହେଇ ଯାସି ନା ଗୋ।
ହଁ, ହଁ।
କାଇଁ କଥା?
ନିଜେ ପିଲା ଘରେ ଟିକେ ଗରିବ ଘରଟା ଯଦି ପାଠ ସାଠ ପଢି କରି ମହାଜନିଆ ଝିଅଟେ ବିହା ହେଇଛୁ, ଏଟା ତ ଗଲା ଗୋ ବୁଆ।
ଏ ନାନୀ, ତ ଜଳନ୍ଧର ଅନ୍ୟାୟ ଅତ୍ୟାଚାରକେ ସହି ନି ପାରି କରି ପ୍ରଭୁ ନାରାୟଣ ଜଳନ୍ଧର ସଙ୍ଗେ ଯୁଦ୍ଧ କଲେ।
ହଁ। ହଇ। କଲେ ଗୋ।
ଭଗବାନ ବିଷ୍ଣୁଙ୍କୁ ମଧ୍ୟ ହରେଇ ଦେଇଥିଲେ ଜଳନ୍ଧର ଦାନବ।
ହଁ, ହଁ।
ତ ଭଗବାନ ବିଷ୍ଣୁ ଦୁଇଟା ଅବତାର ଧାରଣ କଲେ।
ହଇ।
ଜଳନ୍ଧର ଅବତାର ଧାରଣ କରି କରି ବୃନ୍ଦାବତୀ ସଙ୍ଗେ ରମଣ କଲେ।
ହଁ, ହଁ।
ଯେନ୍ ଦିନ ବୃନ୍ଦାବତୀ ଅନ୍ୟ ପୁରୁଷ ସଙ୍ଗେ ରମଣ କରିଛ, ତାର ପତିର ପ୍ରାଣ ଚାଲିଗଲା।
ହଇ ଗୋ। ହଁ, ହଁ।
ଯଦି ମା ମାନେ ଯଦି ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖିବେ ବେଲେ ନିଜର ସ୍ୱାମୀର ଆୟୁଷ ହାନି ହେସି ଜାଣିଥ।
ହେସି ଗୋ।
ଭାଗବତ କାଣା ଲେଖିଲା?
କାଣା ଲେଖିଲା?
ଭାଗବତ କହେ ଶୁଣ ସୁଜନ, ଭାଗବତ କଥା କର ଶ୍ରବଣ ଗୋ ମା, କର ଶ୍ରବଣ। ଆଗ ଭାଗବତ କହେ ଶୁଣ ସୁଜନ, ସାତ ଜନ୍ମ ଯାଏ ନାରୀ ବିଧବା ଜାଣ ଗୋ ମା, ବିଧବା ଜାଣ। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ଯଦି ନାରୀ ଯଦି ଗୋଟେ ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖବା,
କହିଲେ
ହଁ, ହଁ।
ସାତ ଜନ୍ମ ପର୍ଯ୍ୟନ୍ତ ସେ ନାରୀ ଅଳ୍ପ ଆୟୁଷରେ ସେ ବିଧବା ହଉଥିବ।
ବିଧବା ବିଧବା ହେବା ବିଧବା
ହଇ ଗୋ।
ବୁଝିପାରୁଛ?
ହଁ।
ତେଣୁ କରି କରି ମା ମାଉସୀକୁ ମୁଁ ଜୁହାର କରି କରି କହୁଛେ, ମା ମାଉସୀ ଗୋ ମୋର କଥା ଘେନ, ପର ପିରତିରେ ନାଇଁ ଦେବ ମନ ଗୋ ମା, ନାଇଁ ଦେବ ମନ।
କଥା ମାନ। ଓଏ ଗୋ,
ହଁ,
ଏଟା ତ ସଂସାରେ ଲେଖା ହେଇଛେ ଯେ ପରର ପିଲା ପରର ଟୁକିଲ କେ ଲୋକ ଘର ବର କଲେ ତୋର ନନି ଆର ମୁଇଁ ହେନ୍ତା।
ହଁ। ମୁଇଁ ହେ ଜୁଆନ ଟୋକିଲର କଥା ମାନେ କହୁଛେ କି ପର ଲାଗି ତ ନିଜର ଝିଅର ଜନ୍ମ ହଉଛି ପର ଘରକୁ।
ଯେ ଗୋଟେ ଦିଲ ଲାଗି ଗାଦି ତ ପରୀକ୍ଷା
ଯେ ନିଜର ସ୍ୱାମୀ ଥାଉ କରି ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖବ?
ଏ ମା, ସୁନ୍ଦର ଚିଜର ଅପସାଦ ନାଇଁ, ଯେବେ ଦିଶୁଥିଲେ ନୂଆ ଦିଶୁଥାଏ।
ନାଇଁ, ଯଦି ଗୋଟେ ବିବାହିତା ସ୍ତ୍ରୀ ଯଦି ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖବା, 7 ଜନ୍ମ ପର୍ଯ୍ୟନ୍ତ ସେ ଅଳ୍ପ ଆୟୁଷକେ ବିଧବା ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ।
ହଇ ଗୋ। ହଁ ହଁ କହିଲେ ଗୋ।
ତୋର ନନି କେ ମୁଇଁ ବୁଝଉଛେ ନା ୟା, ଯେନ୍ ରୋଡେ ଯିବୁ ସେ ରୋଡେ ଆବୁ ବେଲେ ୟା ଇ ବାକ୍ୟ ସେ ବାକ୍ୟ।
ମା ମାଉସୀକୁ କର ଜୁହାର, ଛଣକ ସୁଖ ଲାଗି ନାଇଁ ହେବ କାତର ଗୋ ମା, ନାଇଁ ହେବ କାତର। ଇଟା ଭାବିଲେ ଖିଚେ ବିପିନ, ଇଟା ଭାବିଲେ ଖିଚେ ବିପିନ, ନନି ଶୁଣୁଥାରେ ପର ପୀରତି ବିଷମ।
ଏବେ ତୋର ନନି କେ ମୁଇଁ ସବୁ
ତାରେ ନାରେ ଅର୍ଥ ଟିକେ ବୁଝେଇକରି କହିବା। ଯେକୌଣସି ଆମର ଯେନ୍ ଜିଲ୍ଲାରୁ ଆସିଥିଲେ ବି ଦଣ୍ଡ ସର୍ବପ୍ରଥମେ ମାଙ୍କର ପାଖେ ବସିକରି
ତାରି ଗୋ ତାରି ତାରି ନାରୀ ନାନା ନାରୀ ନାନା ତାରି ନାରୀ ନାରୀ ନା।
ଯେ ତାରି ନାରୀ ଖାଇ ଯେ ଖସନ୍।
ହଁ।
ନନୀର ରୁଚୁ ନ ରୁଚୁ ଖାଅ ପିତା।
ପିତା।
ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା।
ପିତା। ପଢ ଗୀତା।
ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ଼ ପୁରାଣ ହେଉଛି ଭାଗବତ।
ହଁ।
ଏଡ଼କି ଅଛି କେଁ?
ନାଇଁ, ସବୁ ପୁରାଣକେ କାଟଲା ପରେ ଭାଗବତ ବନିଛି।
ବର ବାଲା କେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ହଏ ହଏ।
ପଦୁ ଗଲୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଲୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତାରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ। ଚିତ୍ତ ମୋ ନିରନ୍ତରେ ଥାଉ। କୃଷ୍ଣ ବୋଲି ଜୀବ ଯାଉ। କୃଷ୍ଣ ବୋଲି ଯାଉ ଜୀବ। ମତେ ଉଧର ରାଧା ଧବ। ନନିଲା ତ ବୁଝେଇ କରି କହ ମା।
ହଇ ଗୋ।
ଦଣ୍ଡର ତାରି ନାରୀ କାଜେ ଶବ୍ଦଟା ଆରମ୍ଭ।
ହଁ।
ତାରି ତାରି।
ତାରି କିଏ ନାରୀ କିଏ ଗୋ?
ହିମା ତାରି ଗୋ ନାରୀ ତାରି ନାରୀ ନାନା, ହେ ତାରି ନାରୀ ତାରି ନାରୀ ନାନା, ଆଗ ତାରି ଗୋ ନାରୀ ତାରି ନାରୀ ନାନା। ତାରି।
ନାରୀ ନାରୀ ତାରି ନାରୀ ନା ତାରି ଗୋ ନାରୀ ତାରି ନାରୀ ନା ନା ତାରି ନାରୀ ନାରୀ ନା ନା। ଇ ଶବ୍ଦଟା କିନୁ ଜାତ ହେଇଥିଲା?
ହଁ ହଁ।
ଆର୍ ଆଜ୍ଞା ଜଣେ ଆର୍ ନାଇଁ ଲାଗବାର, ଆର୍ ଗୋଟେ ତାର କନ୍ତର ମୁଇଁ ଦେବାର ପଡବା।
କଣ?
ଡାରି ଡାରି ପଦ ବି ଗୋଟେ ଡାରି ଡା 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 do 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 କରସନ୍ ଯେ ଡାରି ଡାରି ପଦ କେନ୍ତା କରିବା?
ହେଟା ତୁମେ ଢୁଲିଆ ମାନେ କରବ।
ହଁ।
ହଏ।
ଆଉ ଡୁଡୁଟା ମୁଇଁ କହେମି ଚାଲ।
ହେ ପିଲା, ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ, ଆହା ଦେଇ କରି ମନ।
ହଏ ଗୋ।
ତ୍ରେତୟା ଯୁଗର କଥା କର ହେ ଶ୍ରବଣ ହେ ସୁଜ୍ଞ ଜନ, ହେ ଜନେ ସୁଜ୍ଞ ଜନ। ତ୍ରେତୟା ଯୁଗର କଥା କର ହେ ଶ୍ରବଣ ହେ ସୁଜ୍ଞ ଜନ, ହେ ଜନେ ସୁଜ୍ଞ ଜନ। ତ୍ରେତୟା ଯୁଗରେ ଦେଖ ଅହଲ୍ୟା ଯେ ନାରୀ, ଆହା ଅହଲ୍ୟା ଯେ ନାରୀ। ପର ପିରତି କରିଣ ହୋଇଲା ଦୁଚାରୀ ଯେ, ଶୁଣ ଶୁଣ ହେ ଜନେ ଶୁଣ ଶୁଣ। ଗୌତମଙ୍କ ଶାପରେ ପାଷାଣ ଯେ।
ହଁ।
ଏ ବୁଆ, ଏ ବୁଆ ଗୋ। ଗୌତମଙ୍କ ଶାପରେ ପାଷାଣ ଯେ, ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ। ନନିଲା।
ହଁ।
ହଁ, ତ୍ରେତୟା ଯୁଗରେ ଅହଲ୍ୟା ବୋଲିକରି ଜଣେ ସୁନ୍ଦରୀ ଗୌତମ ଋଷିଙ୍କର ପତ୍ନୀ।
ହଏ ଗୋ। ହଁ।
ତ ଦିନେ ସ୍ୱର୍ଗର ରାଜା ଇନ୍ଦ୍ର ଏବଂ ସୂର୍ଯ୍ୟ ଛଳନା କରି କରି ଗୌତମ ଋଷିଙ୍କର ପତ୍ନୀ ଅହଲ୍ୟା ସଙ୍ଗେ ପୀରତି କରିଥିଲେ। ଇ କଥା ଗୌତମ ଋଷି ଜାଣିଲେ।
ହଁ।
ତୁଇ ତ ପର ପୀରତି କଲୁ, ମୁଇଁ ଥାଇ ଥାଇ କରି କଲଙ୍କିନୀ ନା।
ହଏ ଗୋ।
ଯା, ମୁଇଁ ତତେ ଅଭିଶାପ୍ୟ ଦଉଛେ, ମୋର ଅଭିଶାପ୍ୟ କାରଣରୁ ତୋର ସାରା ଦେହଟା ପଥର ହେଇଯିବ।
ହେଇଯିବା।
ହେ ଗୌତମ ଋଷିଙ୍କର ଶାପ୍ୟରୁ ବର୍ଷ ବର୍ଷ ପର୍ଯ୍ୟନ୍ତ ଅହଲ୍ୟା ପାଷାଣ ହେଇଯାଇଥିଲେ।
ହଁ ହଁ।
ତ ଦିନେ ରାମ, ଲକ୍ଷ୍ମଣ ଏବଂ ତାଙ୍କର ଗୁରୁ ବିଶ୍ୱାମିତ୍ର ବନରେ ବୁଲବାର ସମୟରେ ଅହଲ୍ୟା ଯେତେବେଳେ ପଥର ହେଇଯାଇଛେ, ଅହଲ୍ୟାଙ୍କୁ ପ୍ରଭୁ ରାମଚନ୍ଦ୍ର ତାଙ୍କର ଗୁରୁଙ୍କର ଆଦେଶରେ ଏନ୍ତା ଗୋଡ଼ରେ ସ୍ପର୍ଶ କରିଥିଲେ।
ହଇ। ହଁ। ହଇ। ହଁ ହଁ।
ବୁଝୁଛ? ଗୋଡ଼ରେ ଯେତେବେଳେ ରାମଚନ୍ଦ୍ର ତାଙ୍କୁ ମାରିଥିଲେ, ଅହଲ୍ୟା ମୁକ୍ତି ପାଇଥିଲେ।
ହଇ ଗୋ।
ବୋଲେ ତାରିଥିଲେ।
ହଁ।
ତ ଅହଲ୍ୟାଙ୍କୁ କୋଦଣ୍ଡ ଧରି ତାରିଥିଲେ ବୋଲିକରି ତାରି ଅକ୍ଷରଟା ଜାତ ହେଲା।
ହଇ। ହେଲା।
ଅହଲ୍ୟାକୁ ତାରଣ କରିଥିଲେ ବୋଲିକରି ତାରି ତାରି ପଦ ହେଲା।
ହଁ ହଁ।
ହଁ।
ଆରେ ନାରୀ ନାରୀ।
ନାରୀ ନାରୀ କଥା ଶୁଣବ।
ହଇ ଗୋ।
ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ, ଆହା ଦେଇ କରି ମନ। ଦ୍ୱାପର ଯୁଗରେ ନରକାସୁର ବଲିଣ, ଶୁଣ ଶୁଣ ହେ ଜନେ ଶୁଣ ଶୁଣ। ମର୍ତ୍ତ୍ୟପୁରେ କଲା ଅତ୍ୟାଚାର ଯେ, ଶୁଣ ଶୁଣ ହେ ଜନେ ଶୁଣ ଶୁଣ। ଦିନେ ନରକାସୁର ଦ୍ୱାପର ଯୁଗରେ ମର୍ତ୍ତ୍ୟମଣ୍ଡଳରେ ଅନ୍ୟାୟ ଅତ୍ୟାଚାର କରୁଥାଏ।
ହଁ।
16,000 ଗୋପ ନାରୀକୁ ସେଇ ଚୋରି କରି କରି କାରାଗାରରେ ବନ୍ଦୀ କରି କରି ରଖିଥିଲେ।
ହଁ।
ହଇ ଗୋ।
ରଖିଥିଲା,
ତ ଭଗବାନ ଶ୍ରୀକୃଷ୍ଣ ନରକାସୁରକେ ବଧ କରି କରି 16,000 ଗୋପ ନାରୀକୁ କାରାଗାରରୁ ବନ୍ଦୀ କରି କରି ମୁକୁଲେଇ କରି ସେମାନେ ଆଣିଥିଲେ।
ହଁ। ଆଣିଥିଲେ।
ବୁଝିପାରୁଛ?
ହଁ।
ତ 16,000 ଗୋପ ନାରୀ କହିଲେ, ଆମେ ତ କଲଙ୍କିନୀ ବିଟପି ବୋଲିକରି ସମସ୍ତେ ଆମକୁ କହିବେ, ଯେହେତୁ ଆମେ ନରକାସୁରଙ୍କର ତାଙ୍କର ଘରେ ଥିଲୁ, ଆମର ଜୀବନ ଥାଇ କରିକି ନେଇ ଥାଇ କରି କିଛି ଲାଭ ନେଇ ପ୍ରଭୁ, ଆମକୁ ମୁକ୍ତି ନାଇଁ ନ, ଆମେ ମରିଯିମା।
ହଁ। ହଇ ଗୋ। ନାହିଁ। ହଁ।
ତ ଭଗବାନ ଶ୍ରୀକୃଷ୍ଣ କହିଲେ, ନାଇଁ ନାଇଁ ଗୋପୀଗଣ, ତୁମର ମାନ ମହତ ସବୁ ମୋର ହସ୍ତରେ ଅଛି।
ହଇ ଗୋ। ହଁ। ହଇ ଗୋ।
ଯଦି ତୁମେ କଲଙ୍କିନୀ ବୋଲିକରି ନିଜକେ ନିଜ କହୁଛ ବୋଲେ ତୁମକୁ ମୁଇଁ ପାଟରାଣୀ କରି କରି ରଖିବି।
ହଁ ହଁ। ହଇ।
ହଁ।
ତ ସମସ୍ତ 16,000 ଗୋପ ନାରୀକୁ ଭଗବାନ ଶ୍ରୀକୃଷ୍ଣ ବିବାହ କରିଥିଲେ।
ଥିଲେ ବୋଲି କରି ନାରୀ ରୂପରେ ବିବାହ କରିଥିଲେ, ନାରୀ ନାରୀ ପଦ
ହଁ ହଁ।
ହଁ, ସମସ୍ତ ଗୋପ ନାରୀକୁ ସେମାନେ ରକ୍ଷା କରି କରି ନାରୀ ଥିଲେ।
ନାରୀ ଥିଲେ,
ହଇ ଗୋ।
ବେଲେ ତ୍ରେତୟା ଯୁଗରେ ଅହଲ୍ୟାଙ୍କୁ ତାରଣ କରିଥିଲେ, ଆଉ 16,000 ଗୋପ ନାରୀଙ୍କୁ କୃଷ୍ଣ ନାରୀ ଥିଲେ
ନାରୀ ଥିଲେ ବୋଲି ନାରୀ ନାରୀ
ହଁ ହଁ।
ବୋଲିକରି ଦଣ୍ଡରେ ତାରି ନାରୀ ଶବ୍ଦଟା ଆଇଲା।
ତାରି।
ହଇ ଗୋ।
ହଁ।
ବୁଝିପାରୁଛ?
ହଁ ହଁ।
ଏହିପରି ଜାଣ ଏ ପୁରାଣର ବିଧାନ, ପୁରାଣର ବିଧାନ। ତାନି ନାରୀ କଥା ତ କର ହେ ଶ୍ରବଣ ହେ ସୁଜ୍ଞଜନ, ହେ ଜନେ ସୁଜ୍ଞଜନ। ଯାହା ଅଛି ପୁରାଣେ ପ୍ରମାଣ ହେ, ଯାହା ଅଛି ପୁରାଣେ ପ୍ରମାଣ ହେ ସୁଜ୍ଞଜନ, ହେ ଜନେ ସୁଜ୍ଞଜନ। ନନିଲ ତ ଇହାଦେ ଇଟା ତାରି ନାରୀ ଅକ୍ଷର କଥା ମୁଇଁ ତମକୁ ବୁଝେଇ କରି କହିଲି, ଶବ୍ଦର କଥା।
ହଁ ହଁ। କହିଲ ଗୋ। ହଁ ହଁ।
ଏ ନନି, ଯଦି ଗୋଟେ ପୁରୁଷ ଅନ୍ୟ ସ୍ତ୍ରୀ ସଙ୍ଗେ ସମ୍ପର୍କ ରଖିବ ବୋଲେ ତାଙ୍କୁ କେନ୍ ପାପଟା ଲାଗବା, ସେ କଥା ଟିକେ ଆମେ ବୁଝେଇ କରି କହମା।
ଓ। ହଁ। ହଇ ଗୋ। କେନ୍ ପାପ ଲାଗବା? ହଁ ହଁ।
ପାପ ବୋଲେ ତ କଲିଯୁଗରେ ଅନେକ ପ୍ରକାର ପାପ ଅଛି, କିନ୍ତୁ ସେ ମଧ୍ୟରୁ ମହାପାପ ପାଞ୍ଚଟା ଅଛି।
ଅନେକ ପାପ ଅଛି, ଅନେକ ପାପ ଅଛି, ଅନେକ ପାପ। ହଁ।
କେନ୍ଟା ଗୋ ସେଟା?
ଶୁଣବ,
ହଁ।
କେନ୍ କେନ୍ଟା
କେନ୍ କେନ୍ ଭୁଲଟା କଲେ ମଣିଷଙ୍କୁ ମହାପାପ ଲାଗିଥାଏ।
କେନ୍ କେନ୍ଟା କଲେ ଲାଗୁଛେ?
ହଁ।
ଆର୍ ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ ହୋ ସାଧୁ ଜନ।
ହଁ ହଁ।
ଆର୍ ଯାହା ଅଛି ପୁରାଣେ ପ୍ରମାଣ। ହି ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ ହୋ ସାଧୁ ଜନ, ଯାହା ପୁରାଣରେ ଯେ ପ୍ରମାଣ। ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ ହୋ ସାଧୁ ଜନ, ଯାହା ପୁରାଣରେ ଯେ ପ୍ରମାଣ। ନନିଲ,
ହଁ।
ହଁ, ଜାଣିଲାଟା ବେଲେ ବୁଝାବି, ନାଇଁ ଜାଣିଲାଟା ବେଲେ କ୍ଷମା କରିବେ। ହଁ, ନନିଲ, ତ କେନ୍ କେନ୍ଟା ମହାପାପ ଜାଣିଛ?
ଓ। କେନ୍ କେନ୍ଟା?
ଆଗ ଗୋ ହତ୍ୟା ଯେ କରଇ ଶୁଣ ଦେଇ ମନ, ମହାପାପ ସେହୁ ଜନ କରଇ ଅର୍ଜନ। ବ୍ରହ୍ମ ହତ୍ୟା ଯେ କରଇ ଶୁଣ ଦେଇ ମନ, ମହାପାପ ସେହୁ ଜନ କରଇ ଅର୍ଜନ। ଯଦି ମଣିଷ ଗୋ ହତ୍ୟା ଦୋଷ କରିଥାଏ, ତାଙ୍କୁ ମହାପାପ ଲାଗିଥାଏ।
ହଁ। ଲାଗବା।
ଯଦି ବ୍ରହ୍ମ ହତ୍ୟା ଦୋଷ କରିଥାଏ, ତାକୁ ମଧ୍ୟ ମହାପାପ ଲାଗିଥାଏ।
ହଁ ହଁ। ଲାଗେ ବାଗୋ।
ତାପରେ ଆମର ଦାଦା କଳାରେ ସମ୍ମାନ ରକ୍ଷା କରି କରି 100 ଟଙ୍କା ପ୍ରଦାନ କରିଛନ୍ତି।
ହଁ।
ବୋଲେ।
ମଧୁଆ ମାନେ ତ ମଦ ପିଇସନ୍ ଓ କାହିଁକି ମଦ ଛାଡ଼ି ପାରନ୍ତି ନାହିଁ?
ହଁ। ଏ ମା, ମଣିଷ ଚାଲେ ଛାଣି ପାରବା ଗୋ? ମୁୟା ମକେ ଦେଖ।
ମଦ ପିଏ ମହାଜ୍ଞାନୀ।
ଉନଲି ଦେଶୀ ଜାଗା ଜାନି ହେଇନି ଜାନେ ଗୁଣର୍କ କିଛି। ପରଦିନର କଥା, ଆମର ଗାଁର ଶୁକ୍ରୁ ଡୁଆଝର ଯାଇଥିଲି ଯେ ଦେଖିନି ଯେ ଭେଣିଆର ବାପ ପରିଛେ ଜେଲେ କୁକୁରକୁ ବନେ 2 କେଜି ବାରି ଅଛେ, ହେଲେ ମୁଡ ସୁନା କଲର ଜିଜିରି କରିଦିଛେ।
ମଦ ନାହିଁ ଭାଇ ଛୋଟିଆ ନିଶା।
ଟାଣି ନେଇଯାଏ ସବୁ ପଇସା। ଆହା ହୋଟ ଚମଟ ହୋ ଗୁଣିଆ କରିଛି ମନ୍ତର, ଠୋ ଠୋ ହୋଇ ହସୁଛି କାନ୍ଦୁଛି, ସାତକୁ ବୋଲୁଛି 17। ମଦୁଆ ଲୋକ ଦେଖବୁ ନଲପକେ କରବାକେ ପଡ଼ସି, ଆର୍ ଅଲପକେ ଟେନସନ ହେଲା ବେଲେ ତାର ହାତେ କିଛି ନେଇ, ଚାଲ ମୁଇଁ ଅଛେ ମାତର ଗଲେ ଶୋଇଦେବା।
ନାଇଁ ମଦ ପିଇବି ନାହିଁ, ନାଇଁ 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 ପିଇବି ନାହିଁ।
ଟିକେ ଟିକେ ପିଇବି।
ନାଇଁ ନାଇଁ, ଏଇଟା ତ ଗୋ ହତ୍ୟା କଥା ଗଲା, ବ୍ରହ୍ମ ହତ୍ୟା କଥା ଗଲା। ମଦ ପିଇଲେ କେନ୍ ପାପ ଲାଗ୍ସି ଜାଣିଛ?
କେନ୍ ପାପ?
ଆଗ ଯେ କରଇ ମଦ୍ୟପାନ ଶୁଣ ଦେଇ ମନ, ଆଗ ମହାପାପ ସେହୁ ଜନ କରଇ ଅର୍ଜନ। ଆଗ ଯେ କରଇ ସ୍ୱର୍ଣ୍ଣ ଚୋରି ଶୁଣ ଦେଇ ମନ, ଆଗ ମହାପାପ ସେହୁ ଜନ କରଇ ଅର୍ଜନ। ଆର୍ ଗୁରୁ ପତ୍ନୀକୁ ଯିଏ କରଇ ହରଣ ହୋ ସାଧୁଜନ, ମହାପାପ କରଇ ଅର୍ଜନ। ଗୋ ହତ୍ୟା, ବ୍ରହ୍ମ ହତ୍ୟା, ମଦ୍ୟପାନ, ସୁବର୍ଣ୍ଣ ଚୋରି, ଇହାଦେ ସୁନା କେତେ ଭରି କେତେ ହେଲା ଜାଣିଛ?
1,45,000।
93 94 ପରେ ଗଲା ଆମର ଖଡ଼ିଆର ଏରିଆ। ସୁନା ଯିଏ ଚୋରି କରିଥିବା ତାକେ ମହାପାପ ଲାଗବା, ମଦ ଯିଏ ପିଇବା ତାକୁ ମଧ୍ୟ ମହାପାପ ଲାଗବା। ଯିଏ ଯଦି ପର ସ୍ତ୍ରୀ ସଙ୍ଗେ ସମ୍ପର୍କ ରଖବା, ପର ସ୍ତ୍ରୀକୁ ରମଣ କରବା, ଗୁରୁଙ୍କର ପତ୍ନୀକୁ ହରଣ କରବା, ତାକୁ ମଧ୍ୟ ମହାପାପ ଲାଗବା। ମଲା ସମୟରେ ତାକୁ ନରକକେ ଭୋଗ କରବାକେ ପଡବା। ବୁଝିପାରୁଛ?
ଯେ ଗୋଟେ ଜିନିଷ ପୁତା, କରୁ କରୁ କରଣ, ହଗୁ ହଗୁ ମରଣ। ବୋଲେ କେନ୍ ବେଲେ କେନ୍ କଥା ବିନ ପାନି ନେ ଛତା। ଯୋ ମଣିଷ ଦ୍ୱାରା ଯଦି ଇ ପାଞ୍ଚଟା ଭୁଲ ନେ ବୋଲି ମାନେ ନି, ଯଦି ମଣିଷ ଦ୍ୱାରା ଯଦି ଇ ପାଞ୍ଚଟା ଭୁଲ ହେଇଯାଉଛେ, ଗୋହତ୍ୟା ବି କେତେ କେତେ ବେଲେ ହେଇଯାସି।
ଗୋହତ୍ୟା ଦିନ
ବ୍ରହ୍ମ ହତ୍ୟା ବି ହେଇଯିବା। କେବେ କାଲେ ମଦ ବି ପିଇବା, ଭୋଜି ପାତି ଏମିତି ଟିକେ ଟିକେ ପିଇଲେ ହେବା କେ ବୋଲଛେ। ତ ଇ ପାପରୁ ମୁକ୍ତି କେନ୍ତା କରି ହେବେ?
ଓହୋ, ଆଗେ ଭୁଲ କର୍ମା ପଛେ ମୁକ୍ତି ଖୋଜମା ନାଇଁ କି?
ନାଇଁ ନାଇଁ, ଯଦି ହି ବି ଯିବା ବୋଲେ
ଯଦି ପାଞ୍ଚଟା ପାପ ଯଦି ମଣିଷ ଯଦି ଭୁଲ ଚୁକରେ କରିବି ଦେବେ, ଭୁଲ କାହାର ନେଇ ହେ କୁହ ତ? ସମସ୍ତଙ୍କର।
ଭଗବାନର ତ ଭୁଲ ହଉଛେ ପୁତା, ଆମେ ତ ମଣିଷ।
ହଁ, ତ ଇ ପାପରୁ କେନ୍ତା ମୁକ୍ତି ହେମା ଜାଣିଛ?
ମୁକ୍ତିରେ ଗଣସା।
ଶୁଣୁଥିବ ନନିଲ, ଆଗ ଗୋ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆଗ ସହସ୍ର ଗୋଦାନ କରିବ ବହନ।
କହ।
ବ୍ରହ୍ମ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆଗ ସହସ୍ର ବ୍ରାହ୍ମଣଙ୍କୁ ସେ କରିବ ଭୋଜନ। ଯଦି ଗୋ ହତ୍ୟା ଦୋଷ କରିଥିବା, ସହସ୍ର ଗୋ ଦାନ କରବାକେ ପଡବା। ଯଦି ବ୍ରହ୍ମହତ୍ୟା ଦୋଷ କରିଥିବା, ସହସ୍ର ବ୍ରାହ୍ମଣଙ୍କୁ ଭୋଜନ ଦେଇକରି ଚାରିଟା ଗାଈ ଆଉ ବାଛୁରୀ ଦାନ କରବାକେ ପଡବା। ତେବେ ଯାଇକରି ବ୍ରହ୍ମହତ୍ୟାରୁ ଆମେ ମୁକ୍ତି ହେବା। ତାପରେ କେନ୍ ପାପ ଆସିଲା?
ମଦ ପିଇଲେ।
ମଦ ପିଇଲେ ତ ମହାପାପ କର୍ମା, କିନ୍ତୁ ସେ ପାପରୁ କେନ୍ତା ପ୍ରାୟଶ୍ଚିତ ହେମା?
କେନ୍ତା?
ଆଗ ଯେ କରଇ ମଦ୍ୟପାନ ଶୁଣ ଦେଇ ମନ, ଆଗ ଚନ୍ଦ୍ରାୟଣ ବ୍ରତକୁ ସେ କରିବ ପାଳନ। ଆଗ ଯେ କରଇ ସ୍ୱର୍ଣ୍ଣ ଚୋରି ଶୁଣ ଦେଇ ମନ, ଏମା ଲକ୍ଷେ ଥର ବିଷ୍ଣୁ ମନ୍ତ୍ର କରିବ ଗାୟନ, আর ସେ ପାପରୁ ମୁକ୍ତି ହେବ ଶୁଣ ଦେଇ ମନ ହୋ ସାଧୁଜନ, ଯାହା ପୁରାଣରେ ଯେ ପ୍ରମାଣ।
ତ ଗୋ ମଦ୍ୟପାନ ଯଦି କରିଥିବା, ଚନ୍ଦ୍ରାୟଣ ବ୍ରତ ବୋଲିକରି ଗୋଟେ ବ୍ରତ ଅଛି।
ହଁ।
ହଁ।
ସେ ବ୍ରତକେ ଏକ ବର୍ଷ ପର୍ଯ୍ୟନ୍ତ ଦୁଇଥର ପାଳନ କରିବାକୁ ପଡବା।
ହୟ ଗୋ।
ଏକ ବର୍ଷ ପର୍ଯ୍ୟନ୍ତ ଗୋଟିଏ ପ୍ରହର ଅରୁଆ ଚାଉଳର ଭାତ ଖାଇକରି ଗୋଟେ ପ୍ରହର ଉପବାସ କରିବାକୁ ପଡବା।
ହଁ, ହଁ।
ତେବେ ଯେକରି ମଦ୍ୟପାନ ମହାପାପରୁ ମୁକ୍ତି ହେବା।
ମୁଇଁ ନେଇ ପିଇଲେ ନି ପଛେ ପିଆବୁ ଆର୍ ମୁଇଁ ଭୋକେ ନେଇ ରହିପାରେ ପୁତା।
ପାଇମା ଗୋ।
ତାପରେ ସୁବର୍ଣ୍ଣ ଚୋରି।
ଚୋରି।
ଯଦି ସୁନା ଚୋରି କରିଥିବା, ହଜେଇଥିବା, ମହାପାପ ଲାଗବାନି?
ହଁ, ହଁ।
ତ ଆମେ ଲକ୍ଷେ ଥର ବିଷ୍ଣୁ ମନ୍ତ୍ର କିମ୍ବା ଗାୟତ୍ରୀ ମନ୍ତ୍ର ଗାନ କରି କରି ସେ ପାପରୁ ଆମେ ମୁକ୍ତି ହେମା।
ହୟ ଗୋ।
ସେ ପାପରୁ ମୁକ୍ତି ହେବାକେ ପଡ଼ବା ପଡ଼ବା ମୁକ୍ତି ହେ।
ପାଇମା ଗୋ।
ତାପରେ ଆସିଲା ମୁଖ୍ୟ କଥା।
ମୁଖ୍ୟ କଥା।
ଯିଏ ଯଦି ପରସ୍ତ୍ରୀ ସଙ୍ଗେ ସମ୍ପର୍କ ରଖବା, ଯଦି ପରସ୍ତ୍ରୀକୁ ହରଣ କରିବା, ଯଦି ଗୁରୁପତ୍ନୀକୁ ହରଣ କରିବା ବୋଲେ ତାକୁ ତ ଆଉ ମହାପାପ ଲାଗିଥାଏ।
ହଁ ହଁ।
କେନ୍ତା ବତରେ ଲାଗବା?
ସେ ପାପର ପ୍ରାୟଶ୍ଚିତ ଆହୁରି କଠିନ।
କେନ୍ତା?
କେନ୍ତା ଭାବରେ?
କେନ୍ତା ଭାବରେ?
ମୁକ୍ତି ପାଇମା?
ହଁ।
ଆଗ ଗୁରୁ ପତ୍ନୀକୁ ଯିଏ କରଇ ହରଣ, ଆରେ ମହାପାପ ସେ ଜନ କରଇ ଅର୍ଜନ। ଆଗ ପର ସ୍ତ୍ରୀକୁ ଯିଏ କରଇ ରମଣ, ଆରେ ମହାପାପ ସେହୁ ଜନ କରଇ ଅର୍ଜନ। ସେ ପାପରୁ କେନ୍ତା ମୁକ୍ତି ହେମା ଜାଣିଛ?
କେନ୍ତା ଗୋ?
ଆଗ ନିଜ ଲିଙ୍ଗକୁ କାଟିଣ କରିବ ସେ ଦାନ ହୋ ସାଧୁଜନ, ଅଗ୍ନି ପୁରାଣରେ ଯେ ପ୍ରମାଣ। ନନିଲ।
ହଁ।
ଏହି ପ୍ରକାରେ ମହାପାପ ହେଲା ପାଞ୍ଚ ପ୍ରକାର।
ପାଞ୍ଚ ପ୍ରକାର।
ତେଣୁ କରି କରି ସମସ୍ତେ ଆମେ ହେ ପାପ କାମ କରିବା କଥା ନୁହେଁ ସେ।
ହଁ। ନୁହେଁ ସେ।
କଲିଯୁଗର ମହିମା ଆରେ କାହାକେ ବୋଲି କରି କହମା?
ହଁ। କହମା।
ବୁଝିପାରୁଛ?
ହଁ, ହଁ।
ଏଇଟା ହଉଛି ଅଗ୍ନି ପୁରାଣରେ ଉଲ୍ଲେଖ କରିଛନ୍ତି କବି।
କବି।
ତ ଇ ପାଞ୍ଚଟା ପାପରୁ ଆମେ ଯଦି ଭୁଲ ଚୁକରେ ଯଦି ପାପ ହେଇଯିବ, ପ୍ରାୟଶ୍ଚିତ ମଧ୍ୟ କରିବାକୁ ପଡିବ।
ହଁ।
କରି କରି ହେବୁ ପ୍ରାୟଶ୍ଚିତ ବି ତୋର ଅଛେ। ଯେନ୍ଟା ଲେଖିଲେ ଭାଗବତର ମୂଳ, ପୃଥିବୀର ଚୁଲ, ପନିରର ହାଡ଼। ୱା।
ମଣିଷ ହେଇଥିବ।
ପାନିର ହାଡ଼ ଗୋ।
ପାନିର ହାଡ଼ ଥିସି।
ହଁ, ଆରୁ ପବନର ଗୁଡ଼। ଭାଗବତର ମୂଳ, ପୃଥିବୀର ଚୁଲ, ପାନିର ହାଡ଼ ଆରୁ ପବନର ଗୁଡ଼।
ଆରେ ଆମର ଡୋଲେ?
ଡୋଲେ ସୁଲ। ଆରୁ ଜ୍ୱାଇଁ ଗଲା ଶାଶୁ ଘରକୁ, ଜ୍ୱାଇଁ ଯୋଗୁ ଶାଶୁ ଗର୍ଭବତୀ ହେଲା। ତ ଆମର ଗାଁକେ ମାନବାକେ ପଡ଼ବା, ଏନ୍ତି ଏନ୍ତିଟା ପଚରେଇ ଦୁଚନ୍ ଯେ ତୁରା କେନ୍ତା ହେଇଯାଉଛେ ରେ କିରେ।
କାଣା ହସ ଗୋ?
ଓଏ ଗୋ, ଭାଗବତର ମୂଳ, ଭାଗବତର ମୂଳ ହେଲା ଆଜ୍ଞା ସବସେ ଗୋବିନ୍ଦ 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 ପଦୁ ଗଡୁଛି ମକରନ୍ଦ। ଗୋବିନ୍ଦ ପଦ ହେଲା ମୂଳ। ପୃଥିବୀର ଚୁଲ ଗୋବିନ୍ଦ ବେଲେ ଭଗବାନ। ଭଗବାନ ନେ ଥିଲେ ଏଇ ପୃଥିବୀ ଆତ ଜାତ ନେଇ ହେଇପାରେ। ପାନିର ହାଡ଼, ଯେନ୍ କି ଭଗବାନ ପାନି ଭିତରେ ବି ଥିଲା, ଏକ ମାସ କି କେତେ ମାସ ତକ ଜଳ ଭିତରେ ଶଯ୍ୟା କରିଥିଲେ ଭଗବାନ। ପବନର ଗୋଡ଼।
ଶଙ୍ଖାସୁରକେ ମାରିଲା।
ହଁ, ପବନର ଗୋଡ଼ ଅଛେ କେହେନୁ, ଗୋଡ଼ ଏଟା ଗୁ ହେଇଯାଇଥିବା, ଏଟା ଗୋଡ଼ ହେଇଥିବା। ଆରେ ଏଇଟା ତମେ କହିବ ପୁତା। ଜ୍ୱାଇଁ ଘରକୁ ଶାଶୁ ଘର ଗଲେ। ଆର୍ ଗୋଟେ ଲେଖିଛନ୍, ବିଧବା ସ୍ତ୍ରୀ ହେଲା ରଜବତୀ, ସ୍ୱାମୀ ତା ଦେଖି ହସନ୍ତି। ବାহ, ବିଧବା ସ୍ତ୍ରୀ ହେଲା ରଜବତୀ, ସ୍ୱାମୀ ତା ଦେଖି କରି ହସନ୍ତି।
କହ କହ, ଶୁଣୁଛନ୍।
ଏଇଟା ଆମେ ଲେଖିଛୁ କାଁ ଆଜ୍ଞା? ତମର ଗାଁ ଲୋକମାନେ ଲେଖିଛ ବୋଲି ଆମେ ପଢୁଛୁ। ପଢବାତି ଆମକେ କାଣା ଅଛେ ଯେ ଆମକେ ଏ ଢଲିଆ ବୋଲୁଛ? ଲେଖିଛନ୍ ବୋଲି ପଢୁଛୁ ଆଜ୍ଞା। ନେ ଲେଖିଥିଲେ ନେ ପଢତୁ, ନା ନେ ଦିଅ, ନା ନେ ଦେଇଥିଲେ ନା ବି ପଢତୁ। ହଁ, ଆମେ କା ଲେଖିକି ଆସୁ ଆଜ୍ଞା? ଆମେ ଯେନ୍ଟା ଜାଣିଛୁ ସେହା କହେମୁ। ଆପଣଙ୍କର ଗାଁ ଲେଖି କରିଦଉଛନ୍ ଯେ ପଢ ଖା ରାଧା ମା ଗୋଟେ ପଢବା ବୋଲି ମୁଁ
ଦଣ୍ଡକେ ଆରମ୍ଭ କର୍ମା।
ହଁ, ଯାହା ଗଲା ଗଲା। ଇହାଦେ ଦଣ୍ଡରେ ରାଧାକୃଷ୍ଣଙ୍କର ଲୀଳାକେ ପ୍ରଚାର ପ୍ରସାର।
ହଁ।
ରାଧା ଜନ୍ମ ଠାରୁ ଆରମ୍ଭ କରମା।
ହୟ ଗୋ।
ନନୀ ଏ ମା ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ଆଦ୍ୟ ଜନମ। ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ। ଆଗ ପାରୁସେ ରହିଲେ ମା କେଲି ଆରମ୍ଭିଲେ। ବଟ ମୂଲେ କଲେ କେଲି ମୋର ଗେଲେ, ବଟ ମୂଲେ କଲେ କେଲି। ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ କେହି ନଥିଲେ, ସର୍ବପ୍ରଥମେ ଧରାପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ତ ଆଦି ଏବଂ ଅନାଦି ସର୍ବପ୍ରଥମେ ସୃଷ୍ଟିକୁ ସିର୍ଜନା କଲେ।
ହଁ, ହଁ। ଜନ୍ମ ହେଲେ। ହଁ, ହଁ।
ତାପରେ ମୋର ମାତା ପିତା କିଏ ଥିଲେ ଜାଣିଛ?
ଗୋ?
ଆଗ ରାଧିକା ବୋଇଲେ ଶୁଣ ମନ ଦେଇ, ଆଗ ସୁପକ ମୋହର ପିତା ଅଟଇ, ଆଗ ସୁପ୍ରଭା ବୋଲିଣ ମାତା ମୋହର, ଆଗ ଶୁକ୍ଲ ସେନ ଅଜା ଅଟେ ମୋହର, ଆଗ ମାତା ମୋର ତପ କଳା, ଆଗ ତପେ ତ ସହ୍ୟ ନନି ବର ଦେଲେ ବିହି ସୁରୁ ନନୀ।
ଆଜ୍ଞା, ଆମେ ଲେଖି କରି ଦଉଛୁ କା ପ୍ରଭୁ? ଆଗରୁ କହିଦେଇଥିଲେ ଆଟା ନେଇଥିତା। ଆର ପଲାବା ଲାଗି ଦୁନିଆ ଆସେ ଆଜ୍ଞା। ଆଜ୍ଞା, ଇଜ୍ଜତ ବିକବାର ନେ ସେ ତମର ଗାଁ ଲୋକ ସୁଧରା ତ କିନି ହୋ ଆଜ୍ଞା, ଆମର ଇଜ୍ଜତ ବିକା କଥା ଡଣ ନା ଗୋଟେ ପଦରେ କହେନୁ ନା କେ ଇଜ୍ଜତ ବିକା କଥା କହୁଛ ଜାମକେ। ହଁ, ଆମେ ନି କରୁ ଭୁଲ, ତମ ଆପଣଙ୍କର ଗାଁ କେ ସୁଧରା ହନ ଆଜ୍ଞା। ହଁ, ଆମେ କେ କାଗଜ ଲେଖି କରି ଦିଅ ବୋଲୁଛୁ କାଁ? ଇଜ୍ଜତ ବିକା ଡଣ ଆମେ ନି କରୁ ଆଜ୍ଞା। ପଶ୍ଚିମ ଓଡ଼ିଶା କେ ଚାଲିଛେ। ହଁ। ଆର୍ କାଁ ସେ ଗୋଟେ ଗୋଟେ
ସୁରୁ ନନୀ ହେଲେ 12ଟି ଦୁହିତା ହେଲା। ନନୀଲ, ଯେତେବେଳେ ବୃଷଭାନୁ ରାଜା ଘରେ ପୁଅ ଝିଅ ନେଇ ହଉଥାଇ, ତ ବୃଷଭାନୁ ରାଜା ପଦ୍ମ ଫୁଲରୁ ମତେ ପାଇଥିଲେ।
ହଁ, ହଁ। ହଇ ଗୋ। ପାଇଥିଲେ।
ଇଏ ନନୀ, ଯେତେବେଳେ ଅସୁନ୍ଦରୀ ଦିଶୁଥିଲେ, ତେବେ କେତେଟା ପୁରାଣରେ ଅନ୍ୟ ଅନ୍ୟ ମତ ଦିଆଯାଇଛି।
ହଁ। ହଇ ଗୋ।
ରାଧାଙ୍କର ଜନ୍ମ ଅନ୍ୟ ଅନ୍ୟ ମତରେ ଲେଖା ଅଛି।
ପୁରାଣରେ ଅନ୍ୟ ଅନ୍ୟ ମତ।
ଆଗୋ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ, ନନୀ ହୋ ମୋର ନାମ ଯେଗୋ କାନ୍ତି ଅଟଇ। ଆଗୋ ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର, ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ। ଏକ ମଞ୍ଜୁଷା ତିଆରି ହୋ ନନୀ ମଞ୍ଜୁଷାରେ ଭରି ଗେଲେ ଲୋ ନଣନ୍ଦେ ହୋ, ହେଲେ ଜଳ ମଧ୍ୟରେ ଠେଲିଲେ, ହେଲେ ଜଳ ମଧ୍ୟରେ ଠେଲିଲେ। ଏ ନନୀ, ତ କାଣା ହେଇଛି?
ହଁ, ହଁ। କାଣା ହେଇଛି?
ଯେତେବେଳେ ମତେ ଅସୁନ୍ଦରୀ ବୋଲିକରି ପଦ୍ମବନରେ ଠେଲିଦେଲେ, ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ, ନନୀ ହୋ 16 ଦିନ ସେଠାରେ ଥିଲି ମୁଁ ରହି।
ହଁ, ହଁ।
ଆଗ ଏଇ ଧର୍ମ ତେଜ ପାଇ ହେଲି ସୁନ୍ଦର। ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ।
ହଁ।
ଆଗ ଘରକୁ ତା ନେଲା ହୋ ନନୀ ଚଞ୍ଚଳାକୁ ଦେଲା। ଗେଲେଇ ଲୋ ହେଲେ ଚଞ୍ଚଳାନନ୍ଦ ହୋଇଲା। ନନୀ, ତ ଚଞ୍ଚଳା ମତେ ପାଲି ପୋଷି କରି ବଡ଼ କରେ।
ହଁ। ହଇ ଗୋ।
ତ ସର୍ବପ୍ରଥମେ ମତେ କାନ୍ତି ବୋଲିକରି ନାମ ଦେଇଥିଲେ।
ହଁ, ହଁ।
ତାପରେ ରାଧିକା ବୋଲିକରି କିଏ ନାମ ଦେଲା ଜାଣିଛ?
କିଏ ଦେଲେ ଗୋ?
ଆଗ ରାଧିକା ବୋଲିଣ ନାମ ମୋହର।
ହଁ, ହଁ।
ନନୀ ହୋ ଦେଇଗଲେ ଗୋ ଦୁର୍ବାସା ମୁନିବର। ଆଗ ରାଧିକା ବୋଲିଣ ନାମ ମୋହର ଗୋ ଦେଇଗଲେ ଗୋ ଦୁର୍ବାସା ମୁନିବର। ଗେଲେଇ ଲୋ, ଗେଲେଇ ଲୋ, ଗେଲେଇ ଲୋ, ହେଲେ କହିଦେଲି ଜନ୍ମ ମୋର ନଣନ୍ଦେ ହୋ, ହେଲେ କହିଦେଲି ଜନ୍ମ ମୋର ନଣନ୍ଦେ ହୋ। ଏହି ପ୍ରକାରେ ରାଧା ଦ୍ୱାପର ଯୁଗରେ ପଦ୍ମ ଫୁଲରୁ ଜନ୍ମ ହେଇଥିଲେ ଲୋ।
ହଁ।
ହଁ।
ଯେ ବହୁ, ତମେ ଜନ୍ମ ହେବାଟା ସିନା ହେଲ, ଯେତେବେଳେ ତମର ମା ବାପା ଘରେ ତମେ ଥିଲ ଗୋ, ବଢି ବସଲ, ତମକେ ପ୍ରକୃତେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଇଥିଲ?
କାଣା?
ରଜବତୀ ଗୋ, ପୁଷ୍ପବତୀ ହେଇଥିଲ।
ପୁଷ୍ପ?
ହଁ, ହଏ ଗୋ, ରଜବତୀ ସର୍ବପ୍ରଥମେ ନେଇ ହେଲ କେ ତମେ?
ଜନ୍ମ ଆଉ କର୍ମ।
ହଁ, ଯେତିକି ବେଳେ ସମୟ କର୍ମ ନେଲ, ସେ କର୍ମ ନେଲା ସମୟରେ କାଇଁ ବାର, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା, ତମେ ରଜବତୀ ହେଇଥିଲ, ସେ କଥା ଟିକେ କହ ତ।
ଶୁଣବ?
ହଁ।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ।
ଶୁଣ।
ମୋ ରଜବତୀ କଥା କହୁଛି ଶୁଣ। ଆଗ 12 ବର୍ଷ ପିତା ଘରେ ଗଥିଲି, ଏମା ମାଘ ମାସରେ ମୁଇଁ ରଜବତୀ ହେଲି। ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ନନି ହୋ ପୁଷ୍ପବତୀ ହେଲି ସେଇ ମନେ ଟିକେ ଶ୍ରୋତା କର, ମନେ ଟିକେ ଶ୍ରୋତା କର ନଣନ୍ଦେ ହୋ।
ଦିନର।
ବୁଝାଇ କହୁଛି ତତେ, ବୁଝାଇ କହୁଛି ତତେ ନଣନ୍ଦେ ହୋ। ଯେତେବେଳେ ବୃଷଭାନୁ ରାଜା ପଦ୍ମ ଫୁଲରୁ ଉଠେଇ କରି ମତେ ନେଲେ, ଆଉ ଚଞ୍ଚଲା ଘରେ ଯେତେବେଳେ ପାଲି ପୋଷି କରି ମତେ ବଡ଼ କଲେ, 12 ବର୍ଷ ପୁରିଲା ପରେ ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ମୁଇଁ ପୁଷ୍ପବତୀ ହେଲି।
ହଁ। ହଇ ଗୋ। ହେଇଥିଲ।
ତ ପୁଷ୍ପବତୀ ହେଲା ପରେ ପରେ 7 ଦିନ ପରେ ମୁଇଁ ଶୁଦ୍ଧ ସ୍ନାନ କରିବା ପାଇଁ ନଦୀକୁ ଯାଉଛି।
ଏଇଟା କେନ୍ ନଦୀକେ ଗଲ? ନଲକୁଆତି ସେ ଗାଧଲ କି ବନ୍ଦ ପାନି ସେ ଗାଧଲ, ନଏଦକେ ଗାଧି ଗଲ ବୋଇଲେ?
କାଁ ହଉଛି ସଗ?
ବୋଇଲେ ହେଲ ଯେ କେନ୍ କେ ଗାଧି ଗଲ, ଗଲ ତ ଗଲ, କେ ସାବୁନ ମଖୁଛୁ ରେ?
ଇ ଜହ ଦିନ ନାଇଁ ରହେ ନା, ଜଲଦି ମରବା।
ଏ ମା, ମୋର ମା ମକେ ଜନମ କରିଛେ ଯେ 365 ବରଷ ଯିବୁ ବୋଲି କରି।
ବର୍ଷକେ 365 ଦିନ ବୋଲିଥିବେ ଗୋ।
ହଁ।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି। ନନି ହୋ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିଣ, 7 ଥର ଅଙ୍ଗେ କଲି ଲେପନ, ସେ ଜଲେ ମୁଁ ସ୍ନାନ କଲି ହୋ ନଣନ୍ଦେ, ଦଶ ଗୁଣ ଦେଲି ଜାଣ।
ହଁ।
ଆଗ ଯଦି ତୁମ ମନେ ପରତେ ନାହିଁ, ଏଇଟା ପଦ୍ମ ଭୂଗୋଳ ପୁରାଣକୁ ଦେଖିବ ଯାଇ। ନନି ହୋ 11 ଅଧ୍ୟାୟ 72 ପୃଷ୍ଠା। ମନଧରଙ୍କର ଲେଖା, ମନଧରଙ୍କର ଲେଖା କଲା ମୁଖା। ସକାଲେ କରିବ ଦେଖା, ସକାଲେ କରିବ ଦେଖା କଲା ମୁଖା। ରାଧା ଗୁରୁବାର ଦିନ ପୁଷ୍ପବତୀ ହେଇଥିଲେ ବୋଲିକରି ରାଧାଙ୍କୁ ଲକ୍ଷ୍ମୀବନ୍ତୀ ନାରୀ ବୋଲିକରି କହେ।
ଲୋକେ
କହେସତ୍ ଗୋ। ଯେ ବହୁ, ତମେ ରାଧା ଗୁରୁବାର ଦିନ ରଜବତୀ ହେଇଥିଲେ, ତମେ ହଉଛ ଲକ୍ଷ୍ମୀବନ୍ତୀ। ହେଲେ କେତେଟା ବାର ଅଛି ତମେ ଜାଣିଛ?
7ଟା।
7ଟା ବାର ଅଛି।
ଆମର ଗାଁତି କପା ବେର, ତୋର ବେଗନ।
ଏ ବେରର କଥା ନି କହବାର, ବାରର କଥା କହୁଛନ୍।
ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଏନ୍ତା କରି 7ଟା ବାର ଅଛି।
ଆରେ ମଙ୍ଗଳବାର।
କହନି କେ ଯେ ଗୋ।
କେତେବେଳେ କହିଲୁ?
ଯେ ବହୁ, ଇ 7ଟା ବାରରେ କେନ୍ ବାର ଦିନ ରଜବତୀ ହେଲେ ଶୁଭ, କେନ୍ ବାର ଦିନ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନ
ସବୁ ଉଚଲେ ଆନୁଛେ ନନି। ଆଚ୍ଛା, ତୁମେ କେନ୍ ବାର ଦିନ ହେଇଥିଲ?
ମୁଇଁ ତ ରବିବାର ଦିନ ହେଇଥିନି ଗୋ।
ଏ ମା, ମୁଇଁ କେନ୍ତା ମଙ୍ଗଳବାର ଦିନ ହେନି?
ମଗୋ, ତୁଇ ବି ରଜବତୀ ହେଲୁ ଗୋ।
ଜନମ ହେନି ବୋଲୁଛେ।
ତ 7ଟା 12 ଦିନ କେନ୍ ନାରୀ କେନ୍ 12 ଦିନ ହେଲେ କାଣା ହେସି?
ରଜବତୀର କଥା କହୁଛୁ। ହଁ।
ଇ ରବିବାର ହେଲେ ରଜବତୀ ହୋ ନନି।
ହଏ।
ଶୁଣୁଥ।
ଶୁଣୁଛେ।
ରବିବାର ହେଲେ ରଜବତୀ ହୋ ନନି, ଅଳପ ଆୟୁଷ ତା ପତି ହୋ ନନି, ରବିବାର ହେଲେ ରଜବତୀ।
ଏ ବାବା। ପତି।
ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର ନନି, ପରକୁ କରେ ସେ ଆଦର। ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର ହୋ ନନି, ସୁବର୍ଣ୍ଣ ଘର ଭାଙ୍ଗେ ଯାର। ଏଟା ମନ ଗଢ଼ା କଥା ନୁହେଁ କହିବାଟା, ଯାହା ଶାସ୍ତ୍ରରେ କବି ପ୍ରମାଣ ଦେଇଛନ୍ ସେ କଥାକେ ଉପସ୍ଥାପନା କରି।
ହଁ। ହୟ ଗୋ। ହଁ।
ରବିବାର ହେଲେ ରଜବତୀ, ଅଳପ ଆୟୁଷ ତା ପତି।
ରଜବତୀ। ପତି।
ସୋମବାର ରଜ ଦୋଷ ଯାର, ପରକୁ କରେ ସେ ଆଦର, ପତି ଭକ୍ତ ନାରୀ ସୁଖେ କରେ ଘର।
ଯାର। ହଁ। ଘର।
ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର।
ହୟ ଗୋ। ତାର।
ବୋଇଲେ ପରପୁରୁଷକୁ ଦେଖିକି ଲୋଭ କରବାଟା ହେନ୍ତା ଚଲନ ମାନେ ତାଙ୍କର ଥିସି।
ହଁ। ହୟ ଗୋ।
ହେଟା ଥିସି ବୋଲେ ହେଟା ବୁଢା ବୁଢୀ ହେବା ବେଲେ ଛୁଆ ପୁତା ହେଇଥିଲେ ବି ଛାରି ହେବାର ଚାନ୍ସ ଥିସି।
ଥିସି ଗୋ।
ଆମର ଏବେ ବି
ହେ ନାନୀ, ରବି ସୋମ ମଙ୍ଗଳ ତିନିଟା ଗଲା।
ହଁ। ଇହାଦେ ଆସିଲା ବୁଧବାର।
ଆଗ ବୁଧବାରେ ଯେଉଁ ନାରୀ ରଜ ଦୋଷ ଯାର,
ରଜ ଯଶ ଯାର କି ହୋ, ରଜ ଯଶ ଯାର।
ଆହା ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞ ନର।
ଶୁଣ ସୁଜ୍ଞ ନର କି ହୋ, ଶୁଣ ସୁଜ୍ଞ ନର।
ଗୁରୁବାରେ ଯେଉଁ ନାରୀ ହୁଏ ରଜବତୀ,
ହୁଏ ରଜବତୀ କି ହୋ, ହୁଏ ରଜବତୀ।
ଆହା ସେ ନାରୀ ଅଟଇ ନନି ଅଟେ ଲକ୍ଷ୍ମୀବନ୍ତୀ।
ଲକ୍ଷ୍ମୀବନ୍ତୀ, ଅଟେ ଲକ୍ଷ୍ମୀବନ୍ତୀ କି ହୋ, ଅଟେ ଲକ୍ଷ୍ମୀବନ୍ତୀ।
ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର।
ହଁ। ତାର।
ବୋଇଲେ ବୁଧବାର ଦିନ ଯଦି ବତି ହେଇଛୁ
ହଁ।
ରଜବତୀ ଗୋ।
ରଜ ଛାଣି ଦେନା ବୋଇଲେ ମାଜନ ଘରେ ନେସନ୍।
ହଁ।
ତୋର ଘର ବାଲା ବି ହାଇ ହ୍ୟାଣ୍ଡସମ୍, ଫେରେ କାର ଫାର ନା ତୋକେ ବୁଲାବା ପୁରା ସବୁଦିନ ଖାଲି ମଟନ ନା।
ଇ ପିଲା ସବୁ ଜାଣି ତମକୁ କେ ମାଇଜି ଜନ୍ମ କରୁଥିଲା କେ?
ଏ ମା କରୁଥିଲା ନା ମୋର ମା ଯେ ମୁଇଁ ନେଇ ବୋଲ ଦେନି।
କାଁ ହେଲା ସେ?
ମୋକେ ସବୁ ଜନମ ପଛେ କରବୁ ମା, ଆର ଟୁକେଲ ଜନମ ବେଲେ ଭାରି କଷ୍ଟ। କେନ୍ତା କଷ୍ଟ ବଲ ବୋଇଲେ ଏଇ ଚାଟିଟାକେ ହାତୀ କରବ ଆଜ୍ଞା, ପରର ଘରକେ ଦେଇଦେବ।
ସହଜେ
ହଁ।
ହେଇ
ଟୁକେଲ ଜନ୍ମ କଷ୍ଟ ବୋଲିକରି ସର୍ବପ୍ରଥମେ କେନ୍ ପୁରୁଷ ଜାଣିଥିଲା ଜାଣିଛ?
ହେଟା ତ ମେରେ କୋ ମ୍ୟାରେଜ ନେଇ ଗୋ,
ତମେ ବାହାନି ହବା ତ।
ବିହା ହେଇନି ନା ଯେ କଥା ମୁଇଁ କେ
ଆଚ୍ଛା, ଟୁକେଲ ଜନ୍ମ ଭାରି କଷ୍ଟ କି ପିଲା ଜନ୍ମ ଭାରି କଷ୍ଟ?
ନେ ଗୋ। ମୋର ମତରେ ପିଲା ଜନ୍ମ ଭାରି କଷ୍ଟ। କେନ୍ତା ବଲ?
କେନ୍ତା?
ଚାର କୋଷ କେ କୋଷେ ଯେ କରି କମେଇ ଧମେଇ କେତେ ଆମେ ସିନା ଢୋଲ କୋଲ ବହୁଛୁ, କେନେ କେତେ କଷ୍ଟ କାମ କରୁଛେ, କେନେ ଶୀତେ ନେ କାମ କରୁଛେ।
ଶୁଣ,
ଆମେ କମେଇ କରି ଆଣିଦେଲେ ଗୁମା ଟୁକିଲ ମାନେ ଏବେ ଗ୍ୟାସ କେ କୋଚକି ଦଉଛେ।
ଦିନେ ରାଜା ଦଶରଥ ପାଣି ପିଇବା ଲାଗି ଯାଇଥିଲେ ଆର୍ ତାଙ୍କର ଶରୀରଟା ନାରୀ ବେଶ ହେଇଗଲା।
ହଁ। ହୟ ଗୋ।
ଜାଣିଛ ନା?
ହଁ।
ଯେନ୍ ଶ୍ୱଶୁର ଘରକେ ଜ୍ୱାଇଁ ଗଲା ଏଟା ଲେଖିଥିଲେ ଯେ ଏଟା ତ ନେଇ କହେ ନା ଆଜ୍ଞା, ମାନେ ମନା କରିଛନ୍।
ତ ଦଶରଥ ନାରୀ ବେଶ ଯେତେବେଳେ ଧାରଣ କଲେ, ଗୋଟେ ରାଜାଙ୍କୁ ବିବାହ କରିଥିଲେ।
ହଁ।
ଲୋମପାଦ ରାଜା।
ହଁ।
ତ ଲୋମପାଦ ରାଜା ଯେତେବେଳେ ବିବାହ ହେଲେ ଦଶରଥଙ୍କୁ, ବିବାହ କଲା ପରେ ତାଙ୍କୁ ପୁଅ ଝିଅ ହେଲା।
ହଁ। ହଁ, ଝିଅ।
ଯେତେବେଳେ ଝିଅଟେ ଜନ୍ମ ହେଲା ଦଶରଥ ରାଜା, ଦଶରଥ ଜାଣିପାରିଲେ ରାଜା ଯେ ବାପରେ, ଟୁକେଲ ଜନ୍ମ ହେଇକରି ଏତେ କଷ୍ଟ ଏମାନେ ଭୋଗ କରୁଛନ୍, ଏତେ ଯନ୍ତ୍ରଣା ଭୋଗ କରବାକେ ପଡ଼ସି କେ।
ହଁ।
ବେଲେ ଦଶରଥ ଦିନ ଅନୁଭବ କରିଥିଲେ, ବେଲେ ଦଶରଥ ନାରୀ ବେଶ ଧାରଣ କରି କରି ଝିଅଟେ ଜନ୍ମ କରିଥିଲେ। ତ ସେଇ ପୁରୁଷ ସର୍ବପ୍ରଥମେ ଜାଣିଥିଲେ ଯେ ଝିଅ ଜନ୍ମଟା ଭାରି କଷ୍ଟ।
ଏଥିଲାଗି ତ ମୋର ମା ମକେ କହିଲା, ତୋକେ ନନି କରବି ରେ ପୁଅ ବୋଲେ, ମକେ ନେଲ ହତା ଫିଟିଂ ହେଇଥିଲା ନା ପୁତା।
ରବି, ସୋମ, ମଙ୍ଗଳ, ବୁଧ, ଗୁରୁବାର ପର୍ଯ୍ୟନ୍ତ ଗଲା।
ହଁ।
ତାପରେ ଆସିଗଲା ଶୁକ୍ରବାର ଯେଉଁ ନାରୀ ହୁଏ ରଜବତୀ, ସେ ନାରୀ ଅଟଇ ନନି ଅଟେ ପୁତ୍ରବତୀ।
ଶୁକ୍ରବାର।
ଶନିବାର ଯେଉଁ ନାରୀ ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜନର। ଏହି ପ୍ରକାରେ ସାତଟା ବାରରେ ତିନିଟା ବାର ଟିକେ ଅଶୁଭ ନାରୀ ମାନଙ୍କର ଲାଗି।
କେନ୍ କେନ୍ଟା?
ରବିବାର, ମଙ୍ଗଳବାର ଆଉ ଶନିବାର।
ହଁ।
ଯେ ତୁମର ମନ କାହିଁ ଯେ ଦୁଃଖ କରିଛ?
ହଇ ଗୋ, ତମେ ମତେ କହିଲ କେନ୍ ବାର ଦିନ ରଜବତୀ ହେଲ ବୋଲିକରି ପଚରାଲ ଯେ ମୁଇଁ ରବିବାର ଦିନ ହେନି ବୋଲିକରି କହିଲା କେ ତମେ କାଣା କହୁଛ? ଯେନ୍ ନାରୀ ଯଦି ରବିବାର ଦିନ ରଜବତୀ ହେବା, ତାର ସ୍ୱାମୀର ଅଳ୍ପ ଆୟୁଷ ହେସି ବୋଲିକରି କହୁଛ, ଆର୍ ମତେ ଡରଉଛ ଯେ କାହାକେ ଡର ନି ଲାଗି?
ଏ ମା ବବନ୍ତୀ ଏବେ ଏବେ ବିହା ହେଇଛି, କାଲ ପରକେ ଦିନ କେ ଧରି ତାର ଘର ବାଲା ଯଦି ମରିଗଲା ବୋଲେ ଆମେ ବୁଲନୁ।
ନାଇଁ ରେ ଭାଇ ଖାଇ।
କାଣା?
ତୁମେ ବାରର କଥା ପଚରାଲ ବୋଲି ସିନା କହିଦେଲି।
ହଁ।
ଯଦି ଅଶୁଭ ବାର ହେଇଥିଲେ ବି ତୁମେ ଚିନ୍ତା ନାଇଁ କରବ। ଏଟା ମୁଇଁ ଖାଲି ବାରର ଅଶୁଭ କଥା କହିଲି।
କାଇଁ ହେଲା ଯେ? ହଁ।
ଯଦି ଅଶୁଭ ବାର ହେଇଥିଲେ ମଧ୍ୟ ନାରୀ ଯଦି ଠିକ ନକ୍ଷତ୍ର, ତିଥି, ଲଗ୍ନ ହିସାବରେ ଯଦି ପୁଷ୍ପବତୀ ହେଲେ ସେ ଦୋଷ ମାନେ ନେଇ ଲାଗେ, କଟି ହଁ।
ହଇ ଗୋ। ହଁ। ନେଇ ଲାଗେ?
ଏ ହେଥିଲାଗି ଚିନ୍ତା ନାଇଁ କର, ତୋର ଦୋଷ କେ ମୁଇଁ କାଟିଦେମି।
ତୁଇ କେ ପଣ୍ଡିତ ଯେ କାଟବୁ ରେ ଗାଡ଼ସା।
ଏଟା ସାତଟା ବାର କଥା ଆମେ ବୁଝିକରି
ହଁ।
ପଣ୍ଡିତ ନେଲେ ପଇସା ବାଲା ତ ହେ, ପଇସା ଦି କରି କଟାବେ।
ଆର୍ ଗୋଟେ କଥା କହିକରି ଘରକେ ଯିମା।
କହ।
ବାବୁ, ନାରୀ ଚାରି ଜାତି କଥା ତ।
ବୋଇଲେ ମା ମନକର ଯୋଉଛ ବେଲେ ସଂସାରେ କେତେ ପ୍ରକାର ନାରୀ ଅଛନ୍ ବୋଲୁଛନ୍ ବୋଇଲେ କିଏ କେନେ ମୋଟି ଅଛେ, କେନେ କାଲି ଅଛେ, କେନେ ପତଲି ଅଛେ।
ଏନ୍ତା ନୁହେଁ ସେ ଗୋ, କେତେ ପ୍ରକାର ନାରୀ ଅଛନ୍, ସେ ନାରୀ ମାନଙ୍କୁ ଆମେ କେନ୍ତା ଚିହ୍ନି ପାରମା ସେ କଥା କୁହ ବୋଲଛ।
ହଁ।
ହେ ଶୁଣ ସୁଜନେ ଦେଇ ମନ।
କିତନେ କିତନେ ଜଣା କିତନେ ଜଣା କିତନେ କିତନେ ଜଣା।
ଛାତି ନେଇ ପିଟବୁ କେତେବେଳେ ହୃତ୍ପିଣ୍ଡ ଫାଟିଯିବା।
ବୋଇଲେ କଲଜା ମୋର ଗଲା ବେଲେ ଛୋଟା ଦିମାଗ ହେଇଯିବା ରେ ବେ।
ହେ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇ ମନ। ନନିଲ।
ହଁ।
ଶୁଣୁଥ ନାରୀ ଜାତି କେତେ ପ୍ରକାର।
କହ ଗୋ।
ଆଗ ହସ୍ତିନୀ, ପଦ୍ମିନୀ, ଶଙ୍ଖିଣୀ ଯେ ଚିତ୍ରିଣୀ, ଆର୍ ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। ଆର୍ ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ। ଆର୍ ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ। ଶୁଇଥିସ କି ହୋ? ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର।
ସଂସାରେ ନାରୀ ଜାତି ହେଲା ଚାରି ପ୍ରକାର।
ହଁ, ହଁ।
ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ, ହସ୍ତିନୀ।
ହଏ। ହଁ। ହଁ। ହଇ ଗୋ।
ସିରିଫ ଚାର ପ୍ରକାର ଅଛି।
ଆଉ ତୁମେ ସେ କେତେ ପ୍ରକାର କହୁଥିଲ?
ମୁଇଁ କମ ସେ କମ 20-25 ପ୍ରକାର।
ଏ ବହୁ, ଚାର ପ୍ରକାର ନାରୀ ଅଛ ବୋଲିକରି କହୁଛ।
ହଁ। ହଁ ଲୋ।
ହେଲେ ଆମେ କେନ୍ତା କରି ଜାନି ପାରମା ଯେ କେନ୍ଟା ହସ୍ତିନୀ, ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ ବୋଲି?
କି ଏନ୍ତା ଟୁକି ଲୋକର କେନ୍ ସାଇଡ କେନ୍ତି ଲେଖା ହେଇଥି।
ହୁଁ, ଲେଖା ହେଇଥିବା। କେତେ ଦୂର କେ ଖସରି ଦେଲା ପିଲା ଦେଖୁଛି। ଶୁଣବ ଆଗ, ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଚିତ୍ରିଣୀ, আর ହସ୍ତିନୀ ମଦଗନ୍ଧାଶ୍ଚ ଶୁଣ ସୁଜ୍ଞାନୀ। ପଦ୍ମିନୀ ପଦ୍ମଗନ୍ଧାଶ୍ଚ।
ହଁ।
ପଦ୍ମିନୀ ନାରୀ ଯଦି ସଭା ମଧ୍ୟରେ ଚାଲିଯିବା, ତାର ଦେହରୁ ପଦ୍ମ ଫୁଲ ପରି ବାସ୍ନା ହେବ।
ହଏ। ଆସବା।
ଆଜିକାଲି ପରଫ୍ୟୁମ ଫେର ଠୁକି ହିଁ ଦଉଛନ୍।
ନାଇଁ ଗୋ। ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଗନ୍ଧାଶ୍ଚ ଚିତ୍ରିଣୀ ନାରୀ ଦେହରୁ କ୍ଷୀର କ୍ଷୀର ବାସ୍ନା ଆସେ।
ଚିତ୍ରିଣୀ। ହଁ, ହଁ।
ହସ୍ତିନୀ ଗୁରସ ଗୋ।
ଇ ଅମୁଲ ଅମୁଲ ନି ବାସେ।
ନାଇଁ ରେ ମା। ହସ୍ତିନୀ ମଦଗନ୍ଧାଶ୍ଚ।
ହଁ।
ହସ୍ତିନୀ ନାରୀ ଦେହରୁ ମଦ ମଦ ବାସ୍ନା ଆସେ।
ଆସବା।
ମଦ ଯେନ୍ତା ବାସ୍ନା ହେସି।
ହଁ, ହଁ।
ଶଙ୍ଖିଣୀ ମୀନ ଗନ୍ଧାଶ୍ଚ।
ହଇ ଗୋ।
ମୀନ ବୋଲନ୍ତେ ମାଛ।
ହଁ।
ମାଛ ଯେନ୍ତା ବିଷ ନି ମାରସି, ଗୋଟେ ଗୋଟେ ନାରୀ ଦେହରୁ ହେନ୍ତା ବାସ୍ନା ଆସେ, ସେଟା ତମେ ଶଙ୍ଖିଣୀ ନାରୀ ବୋଲି ଜାଣିବ।
ଯେ ଇ ଆମର ବାବୁ ଲୋକ ଏଇଟା ବୁଢା ବା ବୋଧି ତମେ କହିଦଉଛ।
ତୁମର ପିଲା ଲୋକମାନେ ତ ପଚରୁଛ ନାରୀ ମାନଙ୍କର କଥା।
ଓଏ ଗୋ, କେନ୍ ନାରୀ କେନ୍ତା ବାସୁଛେ ବୋଲି କରି ଏଇଟା କେତେ ଟୋକେ ଲୋକେ
ମାର ଦେବେ ତତେ ହେନ୍ତା ଶୁଙ୍ଘବୁ ବେଲି।
ଗୋଟେ କେ ଶୁଣେଇ ଦେଲୁ ଛା।
ହଁ।
ଆର ଗୋଟେ କେ
ଏଇ, ତୁମେ କହିବା ଲାଗି କାଣା ଚାହୁଁଛ କୁହ।
ଶୁଙ୍ଗାତେ ଶୁଙ୍ଗାତେ କେନେ ବୁଝଲା ନେ କେନେ ରଟ କରି ପିଟି ବି ଦେବା।
ଆଉ ତ କଣ?
ବେଲେ ଏନ୍ତି ଦୁରିଆରୁ କିଛି ସିଗ୍ନାଲ ଅଛେ କି ନି ଜାନି ହେବାଟା ବୋଲୁଛେ।
ଓ, ଆମେ ଦୂରରୁ ଦେଖିକରି କେନ୍ତା କରି ଏତେ ନାରୀକୁ ଆମେ ଚିହ୍ନି ପାରମା?
ବେଲେ ଏନ୍ତି ନେଇ ଶୁଙ୍ଗି କରି କେନ୍ତା କରି ଜାନି ହେବା?
ଶୁଣ ତ ଗୋ। ଆଗ ପଦ୍ମିନୀ ପାଦ ସବାଶ୍ଚ କେଶ ଚିତ୍ରିଣୀ, আর ହସ୍ତିନୀ ଉରୁ ସବାଶ୍ଚ ଶୁଣ ସୁଜ୍ଞାନୀ। ଆଗ ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ, আর ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ। ଦଶାବାଲା ଟିକେ ଭଲ କରିବ ଯାହା, ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପଦ୍ମିନୀ ପାଦ ସବାଶ୍ଚ, କେଶ ସବାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ସବାଶ୍ଚ, ମୁଖ ସବାଶ୍ଚ ଶଙ୍ଖିଣୀ।
ହଁ। ଚିତ୍ରିଣୀ। ହଁ। ଶଙ୍ଖିଣୀ।
ଆମେ ଦୁରିଆରୁ କେନ୍ତା କରି ଚିହ୍ନି ପାରମା କେନ୍ଟା କିନ୍ ନାରୀ?
ହଁ, ହଁ।
ଏ ମା।
କୁକୁର କେ ମାରସତ ନା ଚାପସେ।
ଗୋଟେ ଗେଡ଼ା ମାରିଦେଲେ ଗୋ।
ନେ ମାରବେ।
ଏନ୍ତେ ନାଇଁ ମାରବ ଗୋ, ଯିବ।
ତାର ବି ଜୀବନ ଅଛି ଗାଡ଼ସା।
ଯେ କୁକୁରର ଜୀବନ ଅଛି, କୁକୁର ଏତ୍କି ମୁଇଁ ଅନ୍ୟାୟ କାମ କରୁଛେ।
ଏ କୁକୁର ଖରାପ ଲୋକ ବୋଲୁଛେ।
ଏ ମା।
ମା ବୁଆକେ ଛାଣି କରି କଲି ଯୁଗେ ପୂଜା କରୁଛୁ ପୁତଲା।
ହଁ।
ହେତିର୍ ଲାଗି କୁକୁର ଯାଇକରି ଦେବତା ସାଲେ ମୁତଲା।
ମୁତଲା।
ବୁଝିପାରୁଛ? ଛାଡ଼ ନନିଲ।
ହଁ।
ପଦ୍ମିନୀ ପାଦ ସବାଶ୍ଚ। ପଦ୍ମିନୀ ନାରୀ ଦେହରୁ ଦେଖବ, ଆମେ ଦୁରିଆରୁ ଜାଣମା ଯେ ପଦ୍ମିନୀ ତାର ପାଦ ଦୁଇଟା ପଦ୍ମ ଫୁଲ ପରି ସୁନ୍ଦର।
ଦେଖବ ଯେ।
ହଁ।
ପାଦ
ଫେଲେରିଆ ବେମାର ହେଲା ପରେ ଇଆଡ଼େ ଇଆଡ଼େ ଥିବା।
ସୁନ୍ଦର ବୋଲୁଛେ କିଛି ପିଲା। ପାଦର ନଖ ମାନେ ସମାନ ଭାବରେ ବସିଥିବା, ଆଙ୍ଗୁଠି ମାନେ ସମାନ ଭାବରେ ବସିଥିବା, ସେଟା ପଦ୍ମିନୀ ନାରୀ ବୋଲି ଚିହ୍ନି ପାର।
ହଁ, ହଁ। ହଇ ଗୋ। ହଁ, ହଁ।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ।
ଚିତ୍ରିଣୀ।
କେଶ ବୋଇଲେ ଆମର ବାଲଟା।
ହଁ।
କେସ୍ ବେଲେ ଏନ୍ତି ପୁଲିସ କେସ୍ କୁସା ହେବାଟା କେ?
ବାଲ କେ କେଶ କହେସନ୍। ଘନ କେଶ ପରି କଳା ହେଇଥିବା, କୁଞ୍ଚ କୁଞ୍ଚିଆ ହେଇଥିବା ବୋଲେ ତମେ ଚିତ୍ରିଣୀ ନାରୀ ବୋଲି ଜାଣିପାରିବ।
ହଁ। ହଇ ଗୋ।
ଯେନ୍ତା ଚିତ୍ରେ ହେଲା ବାରି ଥିବାର କଥା।
କୁଞ୍ଚ କେଶୀ। ପଦ୍ମିନୀ ପାଦ ସବାଶ୍ଚ, କେଶ ସବାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ସବାଶ୍ଚ।
ହଁ। ଚିତ୍ରିଣୀ। ହଁ।
ଉରୁ ବୋଲେ ଜାଣିଛ?
ଉରୁ ବେଲେ କିଏ ନାଇଁ ଜାନେ? ଉରୁ ବେଲେ ଫେମସ ଚାଲୁଛେ ଆମର କୁରକୁରି।
ଉରୁ ବେଲେ ଟୁକେଲ ଲୋକରି ଜାନୁ ଜଙ୍ଘ।
ହଁ, ହଁ।
ଉନ୍ନତ ଧରଣର ସୁନ୍ଦର ଦିଶୁଥିବା, ତୁମେ ହସ୍ତିନୀ ନାରୀ ବୋଲି ଜାଣିବ।
ହଇ ଗୋ। ଜାନମା ଗୋ।
ଶଙ୍ଖିଣୀ ମୁଖ ସବାଶ୍ଚ।
ହଁ।
ବୋଲେ ଶଙ୍ଖିଣୀ ନାରୀର ତ ତାର ଚେହେରାଟା ସବୁବେଳେ ମନ ଦୁଃଖରେ ଥିଲେ ବି ହସ ହସ।
ହଁ।
ସେ କେବେ ବି ମନ ଦୁଃଖ ଥିଲା ବାରି ନେଇ ଦିଶେ।
ବୋଲେ ବିନା ଅପରେସନ ରେ ଗ୍ୟାରେଣ୍ଟି ଚିକିତ୍ସା। ବୋଲେ ମେକଅପ୍ ନି ହେଲେ ବି ସୁନ୍ଦରୀ ଦିଶବା।
ହଁ, ସବୁବେଳେ ହସ ହସ ଚେହେରା ଚାଲେ।
ହଁ।
ସେଟା ତମେ ଶଙ୍ଖିଣୀ ନାରୀ ବୋଲିକି ଜାଣିବ।
ହଇ ଗୋ।
ଏଇଟା ହଉଛି ଚାରି ନାରୀ ଜାତିର ଲକ୍ଷଣ।
ଲକ୍ଷଣ କଥା।
ଏଇଟା ତ ଚାରି ଜାତି ନାରୀ ଲକ୍ଷଣ କହିଦେଲ ଯେ, ଇ ଭିତରୁ କେନ୍ତା ଝିଅକେ ବିହା କଲେ ଘରର ପରିବାର, ସ୍ୱାମୀ, ଶାଶ, ଶ୍ୱଶୁର, ଦିଅର
ତମ ଘରେ ନେଇ ଚଲବାର ଭାଇ?
ନେ ଗୋ, କେ ଯେ ପଚରୁଛେ କି?
କେ ଯେ?
ଏନ୍ତା ଝିଅ ଗୋଟେ ଗୋଟେ ବିହା ନି କରିଦେବ, ପରିବାର ଛିନ ଛତ୍ର, ବୁଆ ଅଲଗ, ମା ଅଲଗ। ବେ ମୁଇଁ କେ ତୋର କୁକମସି ନା ଯେ ତୋର ପାଞ୍ଚଟା ପିଲାକେ ରାନ୍ଧି ରାନ୍ଧି ଖୋଉଥିମି। ମୋର ବୁଆ ମା ଘରେ କେ ମୁଇଁ ଭୋକେ ଶୋଉଥିମି? ଚାଲ ଆମେ ଅଲଗେ ରାନ୍ଧି ଖାଇମୁ।
ବେଲେ କାହାର କେନ୍ତା ଗୁଣ ଚଲନ୍ତି ସେ।
ହଁ, ହଁ।
ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଳାକ୍ଷୀ।
ଲାକ୍ଷୀ।
କପାଳ ଉଚ୍ଚା ଯଦି ଜାନୁ ଲଗ୍ନା।
ଲଗ୍ନା।
ଲୋମାଞ୍ଚ ଦେହୀ, ହଁ, ଯଦି ତାମ୍ରକେଶୀ।
ହଇ ଗୋ।
ତାଂସ ବିମନ ନଚ ରାଜକନ୍ୟା।
କନ୍ୟା।
ମୋର କଥା ବୁଝିପାରିଲ?
ଏ ତମର ଆଚ ମାଚ କଥା ଆମେ ନାଇଁ ବୁଝି ପାରୁ।
ହେଟା ଆଚ ମାଚ ସାଂସ୍କ୍ରିଟ ଭାଷାରେ କହିଲି ତମକୁ।
ଆମେ ଦୁଇ ଲୋକ ସାଂସ୍କ୍ରିଟ ନେ ଗୋ, ଆମେ ବୁଝଲେ ଖଣେ ଅଧେ ଆମେ ଇଂଲିଶ ବୁଝସୁ। Yes, no.
Thank you. Hello.
ନଷ୍ଟିଆ କୁଦନ୍ତି।
ହଁ।
ବେଲେ ଟୁକେଲ ଲୋକର ଦାଁତ ଯଦି ଭଟାକେ ବାହାରି ଯଦି ପିଙ୍ଗଳାକ୍ଷୀ, ଟୁକେଲ ଲୋକର ଆଖି ଯଦି ବଡ଼ ବଡ଼ ଥିବା, ଯଦି ପିଙ୍ଗଳାକ୍ଷୀ କପାଳ ଉଚ୍ଚା, ଟୁକେଲ ଲୋକ ଯଦି ଉଚ୍ଚ କପାଳି ହେଇଥିବେ, କପାଳ ଉଚ୍ଚା ଯଦି ଜାନୁ ଲଗ୍ନା, ଟୁକେଲ ଲୋକ ହେଇକରି ବସ୍ତ୍ରକେ ସଜେଇ କରି ଶୋଇ ନାଇଁ ପାରୁଥିବେ, ଯଦି ଜାନୁ ଲଗ୍ନା ଲୋମାଞ୍ଚ ଦେହି, ଟୁକେଲ ଲୋକର ଦେହ ସାରା ଯଦି ଲୋମଯୁକ୍ତ ବାଲ ମାନେ ହେଇଥିବା, ଲୋମାଞ୍ଚ ଦେହି ଯଦି ତାମ୍ରକେଶୀ, ତମ୍ବା ବର୍ଣ୍ଣ ପରି ଯଦି କଇଁରି ମୁଡ଼ି ହେଇଥିବେ, ଯଦି ତାମ୍ରକେଶୀ ତାଂସ ବିମନ ନଚ ରାଜକନ୍ୟା।
ହଇ ଗୋ। ହଁ। ହଇ। ହଁ। ହଁ। କେଶୀ। ହଁ। କନ୍ୟା।
ରଜା ଘରେ ଜନ୍ମ ହେଇଥିଲେ ବି ତାଙ୍କର ଗୁଣ ଟିକେ କମ ଥିସି।
କମ ଥିସି ଗୋ।
ମୋକେ କମ ନି, ମୋକେ ଭଲ ମାଲ ଗୋଟେ ଠିକ।
ମାଲ କାଟେ କହ ସକୁଛୁ?
ନାଇଁ ଭଲଟା ଗୋଟେ ଠିକ କରିଦେବ।
କାହାର ଅଧିକ ଗୁଣ ଥିସି?
କାହାର ଗୋ?
ଶ୍ୟାମା ମୃଗାକ୍ଷୀ।
ହଁ।
କୁଚକୁମ୍ଭ ଯୁକ୍ତା।
ଯୁକ୍ତା।
ନାଭି ଗଭୀରା ସମଦନ୍ତ ପନ୍ତା।
ପନ୍ତା।
ଶ୍ୟାମା ବେଲେ ବେଶୀ କଳା ନାଇଁ କି ବେଶୀ ଗୋରା ନାଇଁ।
ହଁ, ହଁ।
ମୃଗାକ୍ଷୀ ବେଲେ ମୃଗୁଣୀ ପରି ତାର ଆଖି ହେଇଥିବା।
ହଏ, ହଏ।
ପାଦର ନଖ ମାନେ ସମାନ ଭାବରେ ବସିଥିବା।
ହଁ, ହଁ।
ଦାନ୍ତ ମାନେ ସମାନ ଭାବରେ ବସିଥିବା।
ବସିଥିବା।
ତମେ ସେନ୍ତା ନାରୀକୁ ଯଦି ଦେଖବ, ବୋଇଲେ ତାଙ୍କର ଅଧିକ ଗୁଣ ଥିସି।
ହଁ। ଥିସି ଗୋ।
ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ଇଟା ରତି ବିଜ୍ଞାନ ପ୍ରମାଣ, ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନ ଦେଇ ମନ। ପୁରାଣ ହୋ ମୁଇଁ ତ କହୁଛି ମୁଇଁ ପୁରାଣର।
रात को आऊंगा मैं, तुझे ले जाऊंगा मैं।
କାହିଁ?
रात को आऊंगा मैं, तुझे ले जाऊंगा मैं। चोरी से आना, चुपके से जाना, अच्छी नहीं दिल लगी। मुझसे शादी करोगी क्या?
मुझसे शादी करोगी? ଏ ସୁର ନାନୀ।
ହଁ, ହଁ।
ପିଲା କହିଲେ ଯେ ମାକେ ଡାକ ଯେ ମା ଶୁନବେ କହିଲେ।
ହୟ ଗୋ।
ମାକେ ମୁଇଁ ଡାକି ଡାକି ଥକି ଗଲି ତ।
ଥକି ଗଲ।
ମା ତ ମୋର ଡାକେ ଟିକେ ହେଲେ ନାଇଁ ଶୁନଲେ।
ନାଇଁ ଶୁନଲେ।
ଆଚ୍ଛା, ମା ସିନା ନାଇଁ ଶୁନଲେ।
ହଁ।
ମା ସଙ୍ଗେ କିଏ ରହେସନ୍ ଜାଣିଛ?
ମା ସଙ୍ଗେ ବାପା ଥିସନ୍।
ହଁ ଲୋ। ମା ଯଦି ଜଣେକେ ଡାକମା, ବାପାର ମନ ଦୁଃଖ ହେବା।
ହଁ। ହେବା ଗୋ।
ମା ସିନା ନାଇଁ ଶୁନଲେ, ବାପାକେ କାହିଁ ଡାକି ଦେଖ।
ହଁ। ଡାକ।
ଶୁନବେ ତ? ଆରେ ଇ ଭାଙ୍ଗି ଦେଲୁ ଭାଙ୍ଗି ଦେଲୁ ରେ ଧନ।
ହଏ, ହଏ।
ମୋର୍ ଭାବର ବନ୍ଧନ। ଆରେ ଛିଡ଼ି ଗଲା, ଛିଡ଼ି ଗଲା ରେ ସୁନା। ମୋର୍ ମନର ମିଲନ। ବଡ଼ ଦେଉଳିଆ ବଡ଼ ଠାକୁର ହୋ ଚକା ନୟନ। ହେ ପଥର ଦେଉଳେ ହେଲ ପଥର ହୋ ଦୁଃଖୀ ଧନ। ହେ ବଡ଼ ଦେଉଳିଆ ବଡ଼ ଠାକୁର ହୋ ଚକା ନୟନ। ପଥର ଦେଉଳେ ହେଲ ପଥର ହୋ ଦୁଃଖୀରି ଧନ। ଯୁଗେ ଯୁଗେ ଅବତାରୀ ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ତକେ ପାରୁଛ। ଯୁଗେ ଯୁଗେ ଅବତାରୀ ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ତକେ ପାରୁଛ। ହେଲେ ମୋର୍ ବେଲକେ କେନ୍ତା ହେସ ମୌନ ହୋ ଚକା ଆଗ ଲକ୍ଷେ ଯୋଜନରୁ ଗଜ ଡାକ ଦେଲା, ଶୁଣିଥିଲ ଦେଇ ମନ, ହରି ହୋ ଆମ ନନ୍ଦନ। ଆର୍ କୁରୁ ସଭାସ୍ଥଳେ ଦ୍ରୌପଦୀ ଡାକିଲା, ଗୋଟି ବସ୍ତ୍ର କଲ ଦାନ, ହରି ହୋ ଆମ ନନ୍ଦନନ୍ଦନ। ଏ ଯୁଗେ ଯୁଗେ ଅବତରି ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ତକେ ପାଲୁଛ। ଯୁଗେ ଯୁଗେ ଅବତରି ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ତକେ ପାଲୁଛ। ହେଲେ ମୋର ବେଲକେ କେନ୍ତା ହେସ ମୌନ ହୋ ଚକା ନୟନ। ଏ ବଡ଼ ଦେଉଳିଆ ବଡ଼ ଠାକୁର ହୋ ଦୁଃଖୀରି ଧନ। ଆହା। ହଇ କି କାଏ ନନିଲା?
ହଁ।
ଶୁଣୁଛ ନା?
ହଁ।
ଦେଖ, ମାକୁ ଡାକିଲୁ ମା ନାଇଁ ଶୁଣିଲେ କି ବାପାକୁ ଡାକିଲୁ ବାପା କିଏ ନାଇଁ ଶୁଣିଲେ।
ନାଇଁ ଶୁନଲେ।
ଆଜି ନାଇଁ ଶୁଣନ ଲେଖେ ଲାଗୁଛି।
ହଁ।
ଏତେ ଜନସଂଖ୍ୟାକୁ ଦେଖିକରି ମା ବାପା ବି ଡରିଗଲେ।
ଓଏ ମା,
ଡରିଗଲେ।
ହେ, କିନ୍ତୁ ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେ।
ହଁ। ସେହି।
ଯାର ମନ ଚଞ୍ଚଳ ନେଇଥିବା ପର୍ଯ୍ୟନ୍ତ ଭଗବାନଙ୍କୁ ଯେତେ ଗୁହାରି କଲେ ବି ଭଗବାନ ନାଇଁ ଶୁଣନ୍।
ହଇ ଗୋ। ନାଇଁ ଶୁନନ୍।
ଆମେ ଯଦି ଭଗବାନଙ୍କୁ ଏକ ମନ ଏକ ଚିତ୍ତରେ ଡାକମା, ନିହାତି ଭାବରେ ଭଗବାନ ଆମ ଡାକେ ଶୁଣବେ।
ହଁ। ଶୁନବେ ଗୋ।
ଆଉ ବାରେ ଦେଖେ ଡାକି ଦେଖମା ବନି ଇଚ୍ଛାମୟ ହରି।
ଡାକ। ହଁ।
ତାଙ୍କର ଇଚ୍ଛା ନେଇ ହେବାର ପର୍ଯ୍ୟନ୍ତ ବିଶ୍ୱ ବ୍ରହ୍ମାଣ୍ଡରେ ଗଛ ପତ୍ର ମଧ୍ୟ ନେଇ ହଲେ।
ନାଇଁ ହଲି ଗୋ।
ତୋର ଦୟା କଲେ ହରି, ପଙ୍ଗୁ ଯେ ଲଙ୍ଘି ପାରେ ଗିରି।
ହଁ। ଗିରି।
ଆର୍ ମଣିଷଙ୍କର ହେଲା କର୍ତ୍ତବ୍ୟ, ଆଉ ଭଗବାନଙ୍କର ହେଲା ଇଚ୍ଛା।
ହଁ। ଇଚ୍ଛା।
ଇଚ୍ଛା ଇଚ୍ଛା। ମଣିଷଙ୍କର କର୍ତ୍ତବ୍ୟ କର୍ମକୁ ଆଦରି କାପୁରୁଷ ଜିଅନ୍ତି। ମୋର ତ କର୍ମ ନେଇ ନା ବୋଲି ଘରେ ଶୋଇଥିଲେ ପଇସା ପତ୍ର ମିଲବା? ହେଁ, କର୍ମ ହିଁ ମନୁଷ୍ୟ କା ଶ୍ରେଷ୍ଠ ହେ।
କର୍ମ ହିଁ ଭଗବାନ। ହେ ଆସ ହେ
ହଁ।
କହ୍ନେଇ, ନ କର ବିମନ,
ବାଗୋ।
ତୁମ ପାଇଁ ନ ବୁଝାଇ ଇ ମୋର ଅବୁଝା ମନ।
ହଇ ଗୋ।
ଆସ ହେ, ଆସ ହେ କହ୍ନେଇ, ଆସ ହେ କହ୍ନେଇ, ନ କର ବିମନ,
କହ୍ନେଇ ନା କର ବିମନ।
ତୁମ ପାଇଁ ନ ବୁଝାଇ, ତୁମ ପାଇଁ ନ ବୁଝାଇ ଅବୁଝା ମନ।
ଜଗତର ନାଥ ତୁମେ ଦୟାଳୁ ଠାକୁର, ଶରଣ ଦିଅ ହେ ପୟର ଛନ୍ଦା ଚରଣ, ପଶେ ଶରଣ ଦୁଃଖ ନାଶନ। ଆସ ହେ କହ୍ନେଇ, ଆସ ହେ କହ୍ନେଇ, ନ କର ବିମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ। ନନିଲ।
ହଁ, ହଁ।
ଆଉ ଭଗବାନକେ ତୁମେ ଯେତେ ଡାକଲେ ବି ଭଗବାନ ନାଇଁ ଇଟା ହଉଛେ କଳି ଯୁଗ।
କାଇଁ ହେଲା ଯେ ନାଇଁ ଶୁଣନ୍? ହୟ ଗୋ।
ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, କଲି ଯୁଗେ କେବଳ ନାମ।
ଧ୍ୟାନ। ଯଜ୍ଞ। ସେବା। ନାମ।
ସତ୍ୟ ଯୁଗେ ସିନା ଚାରିପାଦ ଧର୍ମ ଥିଲା।
ହଁ।
ଭଗବାନଙ୍କୁ ତପସ୍ୟା କଲେ ଭଗବାନ ନିଜେ ଭକ୍ତଙ୍କର ପାଶକେ ଆସୁଥିଲେ।
ହୟ ଗୋ।
ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକେ ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି କୃଷ୍ଣଙ୍କୁ ପାଇଥିଲେ।
ପାଇଥିଲେ।
ଆଉ କଲି ଯୁଗେ କେବଳ ନାମ।
ନାମ।
ତ ସେଇ ପ୍ରଭୁଙ୍କର ନାମକେ ଆମେ ଗାନ କରି କରି କଲି ଯୁଗରେ ଆମେ ମୁକ୍ତି ହେମା।
ହେମା ଗୋ।
ମୁକ୍ତି ପାଏମା।
ହଁ।
ଜାନଲୁ ଗୋ ଏ ନନି?
କାଇଁ ହେଲା?
ଇ ତୋର ବୋଉ କାଁ ବୋଲୁଛନ୍?
କାଁ ବୋଲୁଛନ୍?
ଇ କଲି ଯୁଗେ ତୁଇ ଯଦି ମୁତି ହେବୁ।
ଏ!
ମୁକ୍ତି ହେମି କରି ଗାଡ଼ସା।
ମୁଇଁ ହେନ୍ତା କହିଲି? ମୁକ୍ତି, ମୁକ୍ତି ପାଇବ।
କେତି ପାଇବ?
ମୁକ୍ତି।
ମୁଇଁ ଦୁସରା ତି ବୋଲୁଥିଲି।
ହେ ମନ ଭଜୁଥା ତୁଇ ହରି ନାମରେ।
ହୟ ଗୋ।
ଆରେ ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ। ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତି। ଏ ତତେ ନ ଦଣ୍ଡିବେ କାଳ ଯମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ। ହରି ନାମେ କି ରସ ଅଛି?
ହଁ, ହଁ।
ଅଛି।
ପାନ କଲା ଲୋକ ସିନା ଜାଣିଛି।
ଜାଣିଛି।
ନନି ହୋ, ହରି ନାମ ଯେ ସଂସାରରେ ସାର।
ହୟ ଗୋ।
ହରି ନାମକୁ ଧରି ଭବ ହୋ ଉଦ୍ଧାର। ଯେଉଁଠାରେ ହୋଇଥାଏ ନନି ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ଧନ୍ୟ। ହଏ, ହଏ।
ସବୁ ଗାଁରେ ନାରୀ ଶିକ୍ଷାର କଥା ପଚରାସନ୍।
ହଁ।
ନାରୀ ଶିକ୍ଷା ଉପରେ ଆଧାରିତ କର୍ମା ପରେ କଳାରେ ସମ୍ମାନ ରକ୍ଷା କରିକି 100 ଟଙ୍କା ପୁରସ୍କାର କଲେ, ଯେନ୍ ବନ୍ଧୁମାନେ କିଛି କିଛି ଟଙ୍କା ପ୍ରଦାନ କଲେ, ସେଇ ରାଧାକୃଷ୍ଣ ଚରଣାରବିନ୍ଦରେ ତାଙ୍କର ମନ ଥାଉ। ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ତ ଆମର ବନ୍ଧୁ
ଆଜ୍ଞା ଜଣେ ଦେଇଛନ୍।
ହଁ, 50 ଟଙ୍କା ପ୍ରଦାନ କଲେ।
କଲେ ଆରୁ ଗୋଟେ ଧୋବ କାଗଜଟେ ଦେଇଛନ୍।
ଲଭ୍ ଲେଟର ଗୋ।
ତୁମେ କେନ୍ତା ଜାଣିଲ?
ଧୋବ ଦିଶୁଛେ ଧୂପ ହେଟା କେନ୍ ଦିଶର ଧୂପ କାଗଜ ଦିଆ।
ଧୂପକେ ଦେଖିକରି ନାଇଁ କରବାର ଲୋକ।
ନାଇଁ ଗୋ, ଧୂପ ବେଲେ ମୋର ଫେଭରାଇଟ ଜିନିଷ ହচ্ছে ଧୂପ। ମୋର ସଦାବେଳେ ଧୂପ ପ୍ୟାଣ୍ଟ, ଧୂପ ସାର୍ଟ।
ପ୍ରଧାନ ଡିଜେ।
ପ୍ରଧାନ।
ବଟିକା, ବଡ଼ଟିକା।
ହେଁ।
ଇନେ ବଟିକା ଗାଁ ଗୋଟେ ଅଛି ଗୋ।
ବଡ଼ ଟିକା ଗୋ।
ମୁଇଁ ଏବେ ସାନ ଟିକା ବି ନେବି ହେବନ ନା।
ସାନ ଟିକା ବି ଅଛି।
ବଡ଼ ଟିକା ଆର ଆମର ସେ ମଝିଆ ଟିକା।
ନନିଲ।
ହଁ।
ବୋଲ ବୃନ୍ଦାବନ ବିହାରୀ ଲାଲ କି ଗ୍ରାମବାସୀ ସମସ୍ତଙ୍କର ମଙ୍ଗଳ ହୁଏ ଏକବାର।
ଜୟ। ହରି ବୋଲ।
ଗୁରୁ ବିନା ଯେ ପାଠ, କଉଡ଼ି ବିନା ଯେ ହାଟ, ବିନ ପଇସାରେ ବଜାର କି ଯିବ, ସମସ୍ତଙ୍କର ଆଗେ ହିନିସ୍ତା ହେବ।
ହଇ ଗୋ।
ତ ପହିଲା ଆମେ ଗୁରୁ ବନ୍ଦନା ଟିକେ କର୍ମା, ତାପରେ ବାକି କଥାବାର୍ତ୍ତା।
ଆଗକେ ନେମା।
ନନିଲ ନନିଲ, ଶୁଣୁଥା ଗୁରୁର ତାରା। ହେ ବାବୁ ଗୋ, ବାବୁ ଗୋ, ଶୁଣୁଥା ଗୁରୁର ତାରା। ଆରେ ଫକୀର ବୋଲିଣ ଗୁରୁ ମୋହର ଗୋ, ଚିନ୍ଦା ଗୁଣା ତାଙ୍କର ଘର। ଫକୀର ବୋଲିଣ ଗୁରୁ ମୋହର ଗୋ, ଚିନ୍ଦା ଗୁଣା ତାଙ୍କର ଘର। ମାମୁ ଗୋ, ମାମୁ ଗୋ, ଶୁଣୁଥା ଗୁରୁର ତାରା। ମାମୁ ଗୋ, ମାମୁ ଗୋ, ଶୁଣୁଥା ଗୁରୁର। ସୁର ନନୀ।
ହଁ।
ମୋର ଗୁରୁ ହେଲେ ଫକୀର ନାୟକ।
ହଇ ଗୋ।
ଭାରି ଚାଲାକ ଲୋକଟେ।
ଫକୀର ନାଗ।
ହଁ, ଆଉ ଗୁରୁଙ୍କର ବାସସ୍ଥାନ ହେଲା ଚିନ୍ଦାଗୁଡ଼ା।
ଛାଣି ଦିଗର ଗନି ଯେ ନା କରୁଥିଲା ନା।
ଗୁରୁଙ୍କର ଜିଲ୍ଲାଟା ହେଲା ନୂଆପଡ଼ା। ଇଏ ତ ଗଲା ପିଲା ମୋର ଗୁରୁ ନା।
ଏ ମା, ତମର ଗୋରଟା ଗଲା ବୋଲେ ଇହାଦେ ତମର ଯେଟା ହାଇ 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 ବାହାରେ ଖାର ସୁନ୍ଦର ମନ କର।
ମନ ନା ଶୁଣବ।
ହଁ।
ମାମୁ ଗୋ, ତୁମେ ବଡ଼ ହରବରିଆଟା।
ଗାଏ କି ବଲଦ ହେ ଦେଖେଇ ଦଉଛୁ ଗାଡ଼ସା।
ଏ ରେ ବେଡ଼ି, ଆମେ କମିଆ ଲୋକ, ଚାଷୀ ବାସୀ ଲୋକ, ସକାଳ ପହଲେ ନଙ୍ଗଲ ନେ ଧରଲେ ଟିକେ।
ମାନେ ହରୁଆ ଗଲା ବାଗି ହଉଛି।
ଆଗୋ ପାସ୍କେ ଆସି କହୁଥିସନ୍, କହ ତୁମର ନାଁଟା।
Sahu uncle, miss you.
ହେ ପାସ୍କେ ଆସି କହୁଥିସନ୍, କହ ତୁମର ନାଁଟା।
ऐसा नहीं है बाबूजी।
ମାମୁ ଗୋ, ତୁମେ ବଡ଼ ହରବରିଆଟା। ମାମୁ ଗୋ, ତୁମେ ବଡ଼ ହରବରିଆଟା। ପିଲା ଗୋ, ତୁମେ ବଡ଼ ହରବରିଆଟା। ପାସ୍କେ ଆସି କହୁଥିସ, କହ ତୁମ ନାଁଟା। ପାସ୍କେ ଆସି କହୁଥିସ, କହ ତୁମ ନାଁଟା। ମାମୁ ଗୋ, ତୁମେ ବଡ଼ ହରବରିଆଟା। ପିଲା ଗୋ, ତୁମେ ବଡ଼ ହରବରିଆଟା। ଆମ ରାଜା ଖଡ଼ିଆଲ ଶୁକ୍ରବାର ବଜାର, ରାଜା ଖଡ଼ିଆଲ ଶୁକ୍ରବାର ବଜାର, ବୁଲି ଆଇଲେ ଖୁଆଇଦମୁ ତୁମର ମନ କଲାଟା। ବୁଲି ଆଇଲେ ଖୁଆଇଦମୁ ତୁମର ମନ କଲାଟା। ପିଲା ଗୋ, ତୁମେ ବଡ଼ ମରମରିଆଟା। ନନୀ ହୋ, ତୁମେ ବଡ଼ ମଲମଲିଆଟା।
ଶୁଣୁଛ? ହେ ରମାକାନ୍ତ ବୋଲି ନାଟା ମୋହର, କେତେ ହେ ସହର ବର ଆମର ଘରର ମୁଇଁ ସବକର ଗେଲା ପୁଅ, ମତେ କରସନ ଆଦର। ମୋର୍ ଘର ଚିନ୍ଦାଗୁଡ଼ା, ଆର୍ ଜିଲ୍ଲା ନୂଆପଡ଼ା, ଆଇବ ଗୋ ବୁଲି, ବୁଲି ଆଇଲେ ପିଲା, ବୁଲେଇ ନେମୁ ତମକୁ, ପାସେ ଅଛେ ତି ଖାଲି। ଆମ ରାଜା ଖଡ଼ିଆଲ ଶୁକ୍ରବାର ବଜାର, ରାଜା ଖଡ଼ିଆଲ ଶୁକ୍ରବାର ବଜାର, ବୁଲି ଆଇଲେ ଖୁଏଇ ଦେମୁ ତୁମର ମନ ଗଲାଟା। ବୁଲି ଆଇଲେ ଖୁଏଇ ଦେମୁ ତୁମର ମନ ଗଲାଟା। ନନୀ ହୋ, ତୁମେ ବଡ଼ା ମଲମଲିଆଟା। ପିଲା ଗୋ ହୋ, ତୁମେ ବଡ଼ା ମଲମଲିଆଟା। ନନୀ ଲୋ।
ହଁ, ହଁ।
ମୋର୍ ନାଁ ଗାଁ ଶୁନଲ ତ?
ହଇ ଗୋ।
ଏ ପିଲା ଆର୍ ଦୁଇଟା, ଆର୍ ଇଟା ପରୀକ୍ଷା ଦେଲା ଲେଖେ ନକଲ ଦଉଛନ୍ ଗୋ।
ଛନେ ଛନେ କେ, ଛନେ ଛନେ କେ ଇଟା ହଉଛି ବାନା ପୁତା। ଆମର ଗାଁନେ ପରେ ତମକେ ରିସେ ଥିଲେ ଗୋ।
ଡୁ କର।
कैसे? ହଁ। ଆଜ୍ଞା।